ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତିର କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରିଛନ୍ତି। ଏଠି ସବୁ ଅପେକ୍ଷା, ଶ୍ରୀକ୍ଷେତ୍ରକୁ ଆସିବା ପାଇଁ ଅପେକ୍ଷା, ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିକି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା, ଦର୍ଶନ ପରେ ପ୍ରଭୁଙ୍କର ଅନୁଭୂତି କହିବା ପାଇଁ କି ଅପେକ୍ଷା, ସନ୍ଧ୍ୟା ଆଳତି ଦର୍ଶନ କରିବା ପାଇଁ ଅପେକ୍ଷା। ଏ ଅପେକ୍ଷାରେ ମଧ୍ୟ ଆନନ୍ଦ ଥାଏ, ଅପେକ୍ଷାରେ ମଧ୍ୟ ଶାନ୍ତି ଥାଏ। ସେଇଥିପାଇଁ ଘର ସଂସାର ଭୁଲି ପ୍ରଭୁଙ୍କ ଦ୍ୱାରସ୍ଥ ହେଇ ଯେତେ ସମୟ କଟିଯାଉ ପ୍ରଭୁ ତୁମରି ପାଖରେ କଟିଯାଉ, ଭକ୍ତ ଏ ଭାବନା ରଖି ଅପେକ୍ଷା କରିଥାଏ ପ୍ରଭୁଙ୍କୁ ଦର୍ଶନ କରିବାକୁ। ଦର୍ଶନ ସନ୍ଧ୍ୟା ଆଳତି ଆପଣମାନେ ମଧ୍ୟ ପତିତ ପାବନ ଦେବଙ୍କର କରୁଥିଲେ, ତା ସହିତ ଭାବ ଭଜନରେ ଥିଲେ। ଏବେ ଭାବର ପରିବେଶ ଅନୁଭୂତିର କାର୍ଯ୍ୟକ୍ରମ ଯାହାକୁ ଅପେକ୍ଷା କରିଛନ୍ତି ଆପଣ, ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ। ଅନୁଭୂତି କହିବେ, ଆମ ମନରେ ବିଶ୍ୱାସ ଭକ୍ତି ନିଶ୍ଚିତ ଭାବରେ ଆହୁରି ବଢ଼େଇବେ ଆମ ଜଗନ୍ନାଥଙ୍କ ପ୍ରତି। ଜୟ ଶ୍ରୀ ଜଗନ୍ନାଥ। ମା, ଟିକେ ନାଁ ଆପଣଙ୍କର କୁହନ୍ତୁ।
ନା ବବିନା ରାଉଳ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛି। ପଟ୍ଟାମୁଣ୍ଡେଇ ବ୍ଲକ ବଳଭଦ୍ରପୁର ପଞ୍ଚାୟତ ବାଲିପାଟଣା ଗ୍ରାମରୁ ଆସିଛି।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ସବୁ ଠିକଣା ଦେଲେ। ବର୍ତ୍ତମାନ ଗାଁରେ ତ କ'ଣ କୁମ୍ଭୀର ଭୟ?
ଆଜ୍ଞା, ଆଉ କୁମ୍ଭୀର ଏରିଆ, ରାଜନଗର ଏରିଆ, କୁମ୍ଭୀର ଏରିଆ। ଆଉ ସେଠି କୁମ୍ଭୀର ବହୁତ ଲୋକଙ୍କୁ ବି କ୍ଷତିଗ୍ରସ୍ତ କରୁଛି।
ବନ୍ୟା ପାଣି ବର୍ତ୍ତମାନ ଆପଣଙ୍କର ଅଞ୍ଚଳରେ ଯେତେବେଳେ ଯାଇଥିବ, କାହାକୁ ଭୟ ନ କରନ୍ତୁ, କୁମ୍ଭୀରକୁ ଭୟ କରନ୍ତୁ।
ଆଜ୍ଞା, କୁମ୍ଭୀର ତ କେହି ବି ବାହାରକୁ ବାହାରୁନାହାନ୍ତି। ବିନା ଡଙ୍ଗା ସାହାଯ୍ୟରେ ଏବେ ପାଣି ଘେରରେ ଆମେ ସବୁ ରହିଛୁ, ବହୁତ ଅସୁବିଧା ଆମର।
ଆଚ୍ଛା ହଉ, ଭୟ ଭିତରେ ଯେତେବେଳେ ରୁହେ ଯିଏ ବି ରହୁ, ଏକମାତ୍ର ନିର୍ଭୀକ ଭାବ ଦିଅନ୍ତୁ ମହାପ୍ରଭୁ ଜଗନ୍ନାଥ।
ଆଜ୍ଞା, ଜଗନ୍ନାଥ।
ଆପଣ ଆସିଛନ୍ତି ଆମର ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବେ, କୁମ୍ଭୀର ଭୟ ମନର ଭୟ ସବୁ ଦୂର କରିବେ, ଅନୁଭୂତି କହିବେ।
ଆଜ୍ଞା,
କ'ଣ ଅନୁଭୂତି ଆଜି ପ୍ରଥମ ଆପଣ ଆସିଲେ ଅନୁଭୂତି କାର୍ଯ୍ୟକ୍ରମକୁ, ଆପଣଙ୍କଠୁ ଆରମ୍ଭ ହେବ ଅନୁଭବର କାର୍ଯ୍ୟକ୍ରମ। ଆପଣ ନିଜର ଅନୁଭୂତି କହିଲେ।
ଅନୁଭୂତି ତ ଜୀବନରେ ବହୁତ କିଛି ଅନୁଭୂତି ଅଛି। ମଣିଷ ଜନ୍ମ ତ ଦେଇଛନ୍ତି ଠାକୁର, କଷ୍ଟ ଦୁଃଖ ସବୁ କିଛି ଦେଇଛନ୍ତି। ଆଉ କଷ୍ଟ ଭିତରେ 2022 ମସିହା କଥା କହୁଛି, ମୋ ସ୍ୱାମୀଙ୍କର ପାଟି ଟିକେ ଖରାପ ଥିଲା। ପାଟି ଖରାପ ଥିଲା, ବହୁତ ଡାକ୍ତର କଟକରୁ ବର୍ଷେ ଖଣ୍ଡେ ପୁରା ମେଡ଼ିସିନ ଖାଇଲେ କଟକରୁ। କଟକରୁ ଖାଇସାରିଲା ପରେ ଜମାରୁ ଭଲ ହେଲାନି। ଖାଲି ଡାକ୍ତର କହିଲେ ଇନଫେକ୍ସନ୍ ହେଇଛି, ଇନଫେକ୍ସନ୍ ହେଇଛି। ମୁଁ ବହୁତ ଚିନ୍ତା ଭିତରେ ଥିଲି। ମୋର ତିନି ତିନିଟା ଝିଅ, ଆମେ ବେଶୀ ଚଳିଲା ବାଲା ନୁହଁ, ମିଡ଼ିୟମ୍ ସାଇଜ୍ର ଲୋକ ସବୁ ଆମେ। ଆଉ ଆମର ରୋଜଗାର ସୀମିତ। ତିନି ତିନିଟା ଝିଅକୁ ପାଠ ପଢ଼େଇ ମଣିଷ କରିବା ବହୁତ କଷ୍ଟ। ଭଗବାନଙ୍କ କତିରେ ସବୁବେଳେ ପ୍ରାର୍ଥନା କରେ, ପ୍ରଭୁ କେମିତି ମୋ ସ୍ୱାମୀ ଭଲ ହେଇଯିବେ। ସେଠୁ କଟକରୁ ମେଡ଼ିସିନ ଖାଇ ଭଲ ହେଲାନି, ଭୁବନେଶ୍ୱର ଆସିଲେ। ଭୁବନେଶ୍ୱର ଆସି ସମ୍ ଅଲ୍ଟିମେଟ୍ରେ ବି ଦେଖେଇଲେ, ସେଠୁ ବି ଭଲ ହେଲାନି। ସେଠୁ ଏମିତି ଦିନେ ଅନୁଭୂତି ଦେଖୁଥାଏ, ଗୋଟେ ମା କହିଲେ ଯେ ନିର୍ମାଲ୍ୟ ଆଉ ତୁଳସୀ ଖାଇକିରି ଆଉ ତାଙ୍କ ଦେହ ଆରୋଗ୍ୟ ହେଇଯାଇଛି। ମୁଁ ଏମିତି ଆସିଥିଲି, ଡିସେମ୍ବର ମାସରେ ଆସିଥିଲି। ମୁଁ ଏଠି ଠାକୁରଙ୍କୁ ଡାକି ଗଲି, ପ୍ରଭୁ ମୋ ସ୍ୱାମୀଙ୍କ ଦେହ ଯଦି ଭଲ ହେଇଯାଏ ମୁଁ ନିଶ୍ଚିନ୍ତ ଆପଣଙ୍କ କତିକି ଆସିବି। ସତକୁ ସତ ନିର୍ମାଲ୍ୟ ତୁଳସୀ ଦ୍ୱାରା ହିଁ ମୋ ସ୍ୱାମୀ ଆରୋଗ୍ୟ ହେଇଯାଇଛନ୍ତି ଆଜି। ଆଉ ବହୁତ କିଛି ଜୀବନରେ ଘଟଣା ମୋର ଘଟିଛି।
ନିଶ୍ଚିତ ଗୋଟିଏ ଘଟଣାକୁ ବ୍ୟକ୍ତ କରିବା ଭିତରେ ଭକ୍ତମାନେ ନିଶ୍ଚିତ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଛି। ନିର୍ମାଲ୍ୟ ତୁଳସୀ ହେଉଛି ଆମର ସବୁଠୁ ଭଲ ସର୍ବ ଔଷଧି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସକାଳୁ ସଞ୍ଜ ପର୍ଯ୍ୟନ୍ତ ସେମିତି ବାଜୁଥିବ ଧୂପ ଆଳତି, ମଙ୍ଗଳ ଆଳତି, ଆଉ ସବୁ ଦେଖେ। ଅନୁଭୂତି ବହୁତ ଭଲ ଲାଗେ ଆପଣଙ୍କର ସବୁ ଦେଖିବା।
ହଉ, ପ୍ରଭୁଙ୍କ ପ୍ରତି ସେ ଶ୍ରଦ୍ଧା ଆହୁରି ବଢ଼ୁ। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆମେ ଦେବୁ। ସୁନ୍ଦର ଅନୁଭୂତିଟିଏ କହିଲେ, ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ଅନୁଭବରେ ଆମେ ଅନୁଭବ କରିବା ମହାପ୍ରଭୁ ବାସ୍ତବରେ କୃପାମୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ନା ଟିକେ କୁହନ୍ତୁ ମା।
ଶାନ୍ତିଲତା ବେହେରା, ବାଲିନାସୀରୁ ଆସିଛି।
ବାଲେଶ୍ୱର?
ବାଲିନାସୀ, କୃଷ୍ଣ ପ୍ରସାଦ ଗଡ଼।
ଆଚ୍ଛା ଆଚ୍ଛା, କୃଷ୍ଣ ପ୍ରସାଦ ନାଇଁ, ଚିଲିକା ଭିତର।
ଚିଲିକା ଚାରିକାନି ଚିଲିକା ଆଜ୍ଞା, ଆମେ ମଝିରେ ଅଛୁ। ଚିଲିକା।
ଆଉ ଜଣେ ଆସିଥିଲେ କୁମ୍ଭୀରର ଭୟ, ଆପଣ ଆସିଛନ୍ତି ପାଣି ଘେରରେ ରହିଛନ୍ତି, ଭୟ ଲାଗୁନି?
ନାଇଁ, ପ୍ରଭୁ ଜଗନ୍ନାଥ ଅଛନ୍ତି ପରା। ଆମର ଜିଲ୍ଲା ହେଉଛି ପୁରୀ, ପୁରୀ ଜିଲ୍ଲାରେ ଜଗନ୍ନାଥ ଅଛନ୍ତି, ଆମ ଟିକେ ଆଉ ଭୟ ନାହିଁ।
ଜଗନ୍ନାଥଙ୍କୁ ଯିଏ ସମର୍ପିତ ହେଇଥିବ, ମନ ଭିତରେ ରଖିଥିବ, ଯେତେ ଗଭୀର ପାଣିରେ ଥିଲେ ବି ଭୟ କରିବନି।
ନା, କେତେ ଝଡ଼ ଆସୁ, କେତେ ବତାସ ଆସୁ, କେତେ ବନ୍ୟା ଆସୁ, ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ ହଉ, ସେମିତି ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ମା ଥାଉ। ଅନୁଭୂତି କ'ଣ ଅନୁଭୂତି କହିବେ କହିଲେ?
ବହୁତ ଅନୁଭୂତି ଅଛି ଆଜ୍ଞା।
ଜଗନ୍ନାଥ ତ ବହୁତ, ଯୋଉଠି ଡାକିଲେ, ଯେମିତି ଯୋଉ କୋଣ ଅନୁକୋଣରେ ଡାକିଲେ ବି ପ୍ରଭୁ ରକ୍ଷା କରୁଛନ୍ତି। ଯେତେବେଳେ ଡାକିଲେ ବି ରକ୍ଷା କରୁଛନ୍ତି, ଯେମିତି ଭାବରେ ଡାକିଲେ ବି ରକ୍ଷା କରୁଛନ୍ତି।
ଯେତେବେଳେ ଡାକିଲେ, ଯେମିତି ଭାବରେ ଡାକିଲେ ରକ୍ଷା କରୁଛନ୍ତି। ଗୋଟିଏ ରକ୍ଷା କରିବାର ଦିନଟି କହିଲେ।
କେତେ କଥା ଅଛି, ଗୋଟେ କଥା କହିବି, ଗୋଟେ କଥା କହିବି ଆଜ୍ଞା। ମୋ ସ୍ୱାମୀଙ୍କର ମାନେ ଶରୀର ବହୁତ ଖରାପ ଥିଲା। ମୁଁ ଆସିଥିଲି ଜଗନ୍ନାଥ ପାଖକୁ ତାଙ୍କୁ ଧରିକି। ଜଗନ୍ନାଥ କାଳିଆ ଠାକୁର ଡାକିଲେ, ହେ ପ୍ରଭୁ କାଳିଆ ଠାକୁର, ମୋର ରକ୍ଷା କର, ମୋ ସ୍ୱାମୀକି ରକ୍ଷା କର, ମୋ ପରିବାରକୁ ରକ୍ଷା କର।
କଣ ହେଇଥିଲା ସ୍ୱାମୀଙ୍କର ସେ ଘଟଣାରେ ଆପଣ ଭୟଭୀତ ଥିଲେ, ସେଇଟା କହିଲେ।
ବହୁତ ଭୟଭୀତ ଥିଲି, ଟିବି ରୋଗ ହେଇଥିଲା। ଜଗନ୍ନାଥ ରଥରେ ଥିଲେ ମହାପ୍ରଭୁ, ଗୁଣ୍ଡିଚାକୁ ମୁଁ ଆସିଥିଲି, ରଥରେ ମହାପ୍ରଭୁ ବିରାଜମାନ କରିଥିଲେ। ଡାକିଲେ କାଳିଆ ଠାକୁର, ହେ ପ୍ରଭୁ ମୋ ସଂସାରକୁ ରକ୍ଷା କର, ମୋ ସଂସାର ରକ୍ଷା କର।
ଶଙ୍ଖା ସିନ୍ଦୁରକୁ ମହାପ୍ରଭୁ ରଖିଛନ୍ତି। ଆପଣ ଗୋଟେ ନାମାବଳୀ କାହିଁ ପକେଇଛନ୍ତି?
ନାମାବଳୀ ମୋ ଗୁରୁଙ୍କର ଗାଦିରୁ ମୁଁ ଉଦାସ ଗୁରୁ ଧର୍ମ, ଉଦାସ ଗୁରୁ ଧର୍ମ ମୁଁ ନେଇଛି।
ଗୁରୁ ଦୀକ୍ଷିତ ଆପଣ ନାଇଁ?
ଆଜ୍ଞା।
ଗୁରୁଙ୍କ ପାଖରେ ଦୀକ୍ଷିତ ନେଲା ପରେ ଗୋବିନ୍ଦଙ୍କ ପାଖରେ ଆଶ୍ରିତ।
ଆଜ୍ଞା, ଗୁରୁ ବାବା ମୋତେ ବି ପଠେଇଛନ୍ତି। ଗୁରୁଙ୍କର କେତେ ଭଜନ ଲେଖିଛନ୍ତି ବାବା, ନେଇକି କେମିତି ମାନେ ପହଞ୍ଚେଇବି ବୋଲି ବାବା କହିଲେ, ଯ ମୋ ଭଜନ କେମିତି ପହଞ୍ଚେଇବ। ଠାକୁର ଜଗନ୍ନାଥଙ୍କର ଭଜନ ଲେଖିଛି, ବହୁ ଅନେକ ଭଜନ ଲେଖିଛନ୍ତି ବାବା। ମୁଁ କେଶର ବି କରିକି ରଖିଛନ୍ତି।
ହଉ, ପ୍ରକୃତରେ ମହାପ୍ରଭୁଙ୍କ ପ୍ରତି ଯେତେବେଳେ ଆପଣଙ୍କର ଶ୍ରଦ୍ଧା ଆସିଛି, ସେ ଶ୍ରଦ୍ଧାକୁ ଆହୁରି ସରଳ କରିଦିଅନ୍ତି ଗୁରୁ। ଆପଣ ଗୁରୁ ପାଇଛନ୍ତି, ଗୋବିନ୍ଦଙ୍କୁ ପାଇବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୀବନ କଣେ ମୋର ପ୍ରାଣ, ମୋର ଜଗନ୍ନାଥ କଣେ ପ୍ରାଣ, ଜୀବନ କଣେ। ହଁ, ଜୟ ଜଗନ୍ନାଥ କଥା କହିଲେ ମୋର ପୁରା ପ୍ରାଣ, ପିଣ୍ଡରୁ ମୋର ପ୍ରାଣ ସେ ଜଗନ୍ନାଥ ଠାକୁର। ହଁ
ହଉ, ସେ ଶରୀର ଭିତରେ ପିଣ୍ଡ, ପିଣ୍ଡ ଭିତରେ ପ୍ରାଣ ପ୍ରଭୁ ଥାଆନ୍ତୁ। ନିଅନ୍ତୁ ଗୋଟେ ପାରମ୍ପରିକ ଭଜନ ବହିଟିଏ। ଯେହେତୁ ଭଜନ ପ୍ରିୟ ଆପଣ, ଗୁରୁ ଦୀକ୍ଷିତ, ଏ ଭଜନଟିକୁ ମହାପ୍ରଭୁଙ୍କର ସଦାବେଳେ ତୁଣ୍ଡରେ ଧରୁଥିବେ।
ଆଜ୍ଞା,
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର ଅନୁଭୂତିର କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ଆସନ୍ତୁ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଭାରତୀ ଦାସ, ମୁଁ ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର। ଆପଣ ଏକା ନା ଆଉ ସବୁ ଗାଁ ଲୋକ ଆସିଛନ୍ତି?
ନା, ଆସିଛନ୍ତି ତା ବାପା, ମୋ ପୁଅ, ଭାଇ ଆମେ
ପରିବାର ନେଇକି। କେମିତି ଚିନ୍ତା ହେଲା ପରିବାର ଯିବା ଟିକେ କାଳିଆ ପାଖରେ ଶରଣ ପଶିବା, କାହିଁକି?
ଆସିଥିଲେ। ଆମେ ରଥରେ ଆସିଥିଲେ, ବୁଲିକି ଯାଇଥିଲେ, ଫେରେ ଆସିଲେ, ଠାକୁର ନେଇକି ଆସିଲେ। ଆଉ ଆସିଲେ ଆମେ ମୋର ହେଲା ଅନୁଭୂତି ଫେବୃଆରୀ 22 ତାରିଖ। 22 ତାରିଖ ଆମେ ରହିଲେ 5 ଦିନ, 6 ଦିନ ଦିନେ ଆମର ଆଉ ଖାଇବା ପାଇଁ ପଇସା ନଥାଏ ଆମ ପାଖରେ। ଶନି ମନ୍ଦିର ଛକର ଆମେ ଯାଇକି ଛିଡ଼ା ହେଇଥାଏ, ଘରକୁ ପଳେଇ ଯିବା ବୋଲିକି। ସେଇଠି ଗୋଟେ ବ୍ରାହ୍ମଣ ବେଶର ଆସିକି ପଡ଼ୁଆର 2ଟା କ୍ଷୀରି ଦେଲେ ଆଉ ମହାପ୍ରସାଦ ଗୋଟେ ପଲିଥିନ ଆମକୁ ଦେଲେ। ଦେଇକି ଆମେ ଜୁହାର ହେଇସାରିଲା ବେଳକୁ କୁଆଡ଼େ ଗଲେ, ଆମେ ଆଉ 3 ଜଣ ଘୁରି ବୁଲିଲେ, ଖୋଜିଲେ ଯେତେ ଆଉ ପାଇଲେନି, ଜମା ଆଉ ପାଇଲେନି। ସେଇଠୁ ଆମେ ଆଣିଲେ ରୁମକୁ, ଆସିକି କହିଲେ ଯେମିତି କହିଲେ ସେ ସତର ପ୍ରଭୁ ତମକୁ ଦେଲେ। ଆମେ ସମସ୍ତଙ୍କୁ ଦେଇକି ଆମେ ବି ପାଇଲେ। ଆଉ କିସ କହିମି ଅନୁଭୂତି।
ପ୍ରକୃତରେ ପ୍ରଭୁଙ୍କୁ ଯିଏ ଭରସା କରିକି ଆସିଥାଏ, ବିଶ୍ୱାସ କରିକି ଆସିଥାଏ, ତାର କୌଣସି ପ୍ରକାର ଖାଇବାର, ପିଇବାର, ରହିବାର କିଛି ଅସୁବିଧା ନାହିଁ।
ନା ନା, କେବେ ବି ହୁଏନି। ପ୍ରଭୁଙ୍କର ତ ପାଦେ ପାଦେ ଅନୁଭୂତି। ଆଉ ଠାକୁରେ ମୋ ଭାଇର ଗୋଟେ ବାହାଘର କରିଦେଉଛି, ଭାଇଙ୍କର ଚାକିରି ଟିକେ ଭଲ ପଢ଼ୁଛନ୍ତି, ଚାକିରି ଟିକେ ହେଇଯାଉ, ସେତିକି ମୁଁ ଡାକୁଛି।
ଦୁଃଖ ରହିଲେ ତ ପ୍ରଭୁ ଆସିବେ ନା। ହଉ, ମହାପ୍ରଭୁଙ୍କୁ ଜଣେଇକି ଯାଆନ୍ତୁ, ମହାପ୍ରଭୁ କରିବେ। ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖନ୍ତି ସକାଳୁ?
ସକାଳେ ରାତି 5ଟା ବେଳୁ ଖୋଲେ, ରାତି 12ଟା ଯାଇ ମୁଁ ଦେଖେ ଗୀତ ଗୋବିନ୍ଦ ଯାଇ ପହଡ଼ ପଡ଼ିବା ଯାଇ ମୁଁ ଦେଖେ ସବୁବେଳେ। ଏନି ଟାଇମ୍ ମୋର ଟିଭି ଚାଲିଥିବ, ମୁଁ କାମ କରୁଥିବି ସବୁବେଳେ। ଅରମ କାନକୁ ଶବ୍ଦ ହେଉଥିବ ଯେ ଅନୁଭୂତି ଟାଇମ୍ରେ ମୁଁ ସେଇଠି ଥିମି ଟିଭି ପାଖରେ ସବୁବେଳେ। ମୁଁ ଭଜନାମାଳି କରୁଥିବି ଦିନ ରାତି 24 ଘଣ୍ଟା ମୁଁ ସେଇଠି ଥାଏ ସବୁବେଳେ। ବହୁତ
ଦ୍ୱାର ଫିଟିବା ଠାରୁ ଗୀତ ଗୋବିନ୍ଦ ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କ ସହିତ ସେ ସମ୍ପର୍କ ରଖନ୍ତି। ପ୍ରଭୁଙ୍କ ସହିତ ଦର୍ଶନର ଭାବ ଯୋଡ଼ିଲେ ମନ ଶାନ୍ତି ଲାଗେ।
ହଁ, ବହୁତ ଆନନ୍ଦ, ସେଟା କହି ହୁଏନି ମୋଟେ। ଏତେ ମାନେ ଦେହ ହାତ ଶୀତେଇ ପଡ଼େ, ଏତେ ମାନେ କହି ହୁଏନି।
ପ୍ରକୃତରେ ସେଇ ହେଉଛି ପ୍ରଭୁଙ୍କର କୃପା। ଦର୍ଶନରେ ଯଦି ଶିହରଣ ନହେଲା ଶରୀର, ଆଉ ସେ ଦର୍ଶନର ଅନୁଭବ କ'ଣ ନାଇଁ? ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣ ରଖନ୍ତୁ ପାଖରେ, ଆହୁରି ପ୍ରଭୁଙ୍କୁ ଅନୁଭବ କରିବେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ପ୍ରତ୍ୟେକ ଭକ୍ତ ଅପେକ୍ଷା କରିଥାନ୍ତି ଆପଣଙ୍କ ପାଇଁ ଏବଂ କାର୍ଯ୍ୟକ୍ରମ ଅନୁଭୂତି କାର୍ଯ୍ୟକ୍ରମରେ ନାଇଁ। ଆପଣଙ୍କ ନାଁ କ'ଣ?
ମୋ ନାଁ କାଳିଆ, ଘର ବାଙ୍କେଶ୍ୱର, ଜିଲ୍ଲା ବାଲେଶ୍ୱର, ଭାଇଆ ରସାଳପୁର।
ବାଲେଶ୍ୱର ବାଙ୍କେଶ୍ୱର, ଘର ବାଙ୍କେଶ୍ୱର ନାଇଁ?
ଘର ବାଙ୍କେଶ୍ୱର, ଜିଲ୍ଲା ବାଲେଶ୍ୱର।
କାଳିଆ ନାଁ ଗୋଟେ ଭଲ ନାଁ ଥିବ ନା ଆଉ।
ମୋ ନାଁ କାଳିଆ, ଭଲ ନାଁ ମହେଶ୍ୱର।
ବାহ, ଭଲ ନାଁ ଶିବ, ଡାକ ନାଁ କାଳିଆ ନାଇଁ?
ଆଜ୍ଞା,
କ'ଣ କରନ୍ତି ଆପଣ?
ମୁଁ ଇଲେକ୍ଟ୍ରିକ୍ କାମ କରେ ଏବଂ ମୋର ନିଜର ସାଉଣ୍ଡ ଅଛି, ସୁର ଝଙ୍କାର ରସିକିଆ କାଳିଆ ସାଉଣ୍ଡ, ଯିଏକି ମୋର ପ୍ରଥମ ଭଜନ ମୋ କାଳିଆ ଠାକୁର, ମୋ କାଳିଆ ଠାକୁର, ଯିଏକି ଲୋକଙ୍କ ମନ।
ପ୍ରକୃତରେ ଆପଣ ଜଣେ ସାଉଣ୍ଡ ଅପରେଟର, ତାହେଲେ ଭଲ କଥା।
ଆଜ୍ଞା,
ପ୍ରତ୍ୟେକ କଳାକାରଙ୍କ ସହିତ ଆପଣଙ୍କର ପରିଚୟ ନିଶ୍ଚିତ ଥିବ।
ନିଶ୍ଚୟ ଛୋଟ ମୋଟ କଳାକାର।
କଳାକାର ଛୋଟ ମୋଟ ନଥାଏ, କଳାକାର କଳାକାର। ହଉ, କ'ଣ ଅନୁଭୂତିଟି ଆଜି ତାଙ୍କ ଦ୍ୱାରେ ସିଂହ ଦ୍ୱାରେ କହିବେ, ସେ ଅନୁଭୂତିକୁ ନେଇକି ଆସିଛନ୍ତି ଭକ୍ତଙ୍କ ପାଇଁ।
2012-13 ମସିହାରେ ଥରେ ଆସିଥିଲି, ଆଉ ଆସିନଥିଲି। କାଳିଆର ଡୋରି ଲାଗିନଥିଲା। ଆଜି କାଳିଆଙ୍କ ଡୋରି ଲାଗିଛି, ମୁଁ ଆସିଛି ତାଙ୍କ ପାଖକୁ ଆଉ ବହୁତ ଖୁସି। ଯିଏକି ମୋର ଅନୁଭୂତି, ଯିଏକି ମୋର ସାନ ଭାଇ ଯିଏକି ଥିଲେ, ଟନସିଲ୍ ହୋଇଥିଲା, ଯିଏକି ଡାକ୍ତରଖାନାର ସେ ବହୁ କଷ୍ଟର ମାନେ ଅସୁବିଧାରେ ପଡ଼ିଥିଲେ। ଯିଏକି କାଳିଆ ସାଆନ୍ତ, ଓଡ଼ିଶାର ବଡ଼ ଠାକୁର, ଯିଏକି କାଳିଆ ଠାକୁର, ସେ ବି ମୋ ଦୁଃଖ ବୁଝିଛନ୍ତି, ସେ ବି ତାଙ୍କ ଦେହ ବି ଭଲ ହେଇଛି।
ଭାଇଙ୍କର ଟନସିଲ୍ ସମସ୍ୟା ଥିଲା ନାଇଁ?
ଆଜ୍ଞା।
ଯାହା ହଉ, ଆପଣଙ୍କ ଡାକରେ ବା ଆପଣଙ୍କର ଗୁହାରିରେ ମହାପ୍ରଭୁ ଭଲ କରିଛନ୍ତି।
ଆଜ୍ଞା, ଭଲ ଠାକୁର ଶୁଣିଛନ୍ତି ଏବଂ ଭଜନ ଦ୍ୱାରା ମୁଁ ଲୋକଙ୍କୁ ମନ ମୋହି ଦେଇଥାଇପାରେ, ଖୁସି କରିଦେଇଥାଏ।
ହଉ, ଭଜନ ଭିତରେ ଆପଣ ବୁଡ଼ି ଯିବାକୁ ଚାହାନ୍ତି ନାଇଁ?
ମୁଁ ସବୁବେଳେ ହିଁ ଭଜନ ଶୁଣେ।
ସେଇ ଭଜନ କରିବା ଦ୍ୱାରା ପ୍ରଭୁଙ୍କ ପାଖାପାଖି ହୁଅନ୍ତି।
ଆଜ୍ଞା ଆଜ୍ଞା।
ଏମିତି ପ୍ରୋଗ୍ରାମ କରିବାକୁ ଯାଉଥିବେ, ଯେହେତୁ ସାଉଣ୍ଡ କରିଛନ୍ତି, ପ୍ରୋଗ୍ରାମର ଗୋଟେ ଅନୁଭୂତି କହିଲେ।
ମୁଁ ତ ପ୍ରୋଗ୍ରାମ ସେମିତି ବିଶେଷ କରିନି, ନୂଆ ଷ୍ଟାର୍ଟ କରିଛି, ଏମିତି ଚାଲିବ, କରିବି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ଘରେ?
ଯେତେବେଳେ ସମୟ ପାଏ ନିଶ୍ଚୟ ଦେଖେ।
କାହିଁ ସମୟ କୁଆଡ଼େ ଯାଏ କି ପାଏ?
ନା ଆଜ୍ଞା, ଲୋକଙ୍କ ସେବା କରେ। ରାତି ପାହିଲେ ତାଙ୍କର ୱେରିଂ କାମ, ତାଙ୍କ ଲୋକଙ୍କର ୱେରିଂ କାମ ଆଉ ଡେକୋରେସନ୍ କାମ। ସମୟ ଅଭାବରୁ ମୁଁ ଆଜି 13-14 ବର୍ଷ ପରେ ଆସିଛି। ଯେହେତୁ
ଆପଣ ନିଜର କର୍ମଟାକୁ ସେବା ବୋଲି କହୁଛନ୍ତି, ଲୋକମାନଙ୍କର ସେବା କରନ୍ତି, ସେଥିପାଇଁ କିଛି ଆର୍ଥିକ ନେଉଥିବେ, ଇଏ ଆପଣଙ୍କର ବୃତ୍ତି। ଯେତେବେଳେ ଇଲେକ୍ଟ୍ରିକ୍ କାମ କରନ୍ତି କରେଣ୍ଟ ଖାଇନାହାନ୍ତି?
କରେଣ୍ଟ ବହୁତ ଥର ଖାଇଛି, କିନ୍ତୁ ବହୁତ ବିପଦରୁ ମୁଁ ଉଦ୍ଧାର ପାଇଛି। ଏମିତି ଗୋଟେ କରେଣ୍ଟ ବିଶ୍ୱକର୍ମା ପୂଜାରେ ଆମ ଇଏରେ ମୁଁ ସର୍ଟ ଖାଇଥିଲି, ଦେଖି ମୋତେ ଛାଟିକି ଫିଙ୍ଗିଦେଲା, କିନ୍ତୁ ମୁଁ ବଞ୍ଚିଗଲି, ମୋର কোনো ଅସୁବିଧା ହେଲାନି। କିନ୍ତୁ ସେଇ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଓଡ଼ିଶାର ବଡ଼ ଠାକୁର, ସେହି।
କରେଣ୍ଟ କାମ ଯେତେବେଳେ କରୁଛନ୍ତି, ଇଲେକ୍ଟ୍ରିକ୍ କାମ, ଗୋଟିଏ ଥର କରେଣ୍ଟ ନୁହେଁ, ଅନେକ ଥର ଖାଇଥିବେ, ବହୁତ ଥର ମଧ୍ୟ ବଞ୍ଚିଛନ୍ତି।
ବହୁତ ଥର ଖାଇଛି। ଆଜ୍ଞା, ସେଇ ହିଁ ଚକାଡୋଳାଙ୍କର ଲୀଳା, ସେ ହିଁ ସମାଧାନ କରୁଛନ୍ତି।
ସମାଧାନର ମାର୍ଗ ସିଏ ଦେଖାନ୍ତି, ବଞ୍ଚାନ୍ତି ସିଏ।
ଆଜ୍ଞା।
ହଉ, ଏ ଭାବ ଥାଉ, ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେଇ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଅନୁଭବ ଭିତରେ ମହାପ୍ରଭୁଙ୍କୁ ନେଇ ଆମ ଭିତରେ ବିଶ୍ୱାସ ସୃଷ୍ଟି କରିବେ। ଜୟ ଜଗନ୍ନାଥ। ନାଁ ଟିକେ ଆପଣଙ୍କର କୁହନ୍ତୁ।
ହଁ, ମୋ ନାଁ ସୁଶାନ୍ତ କୁମାର ମଲ୍ଲିକ। ଯାଜପୁରରୁ ମୁଁ ଆସିଛି।
ଯାଜପୁର। ଯାଜପୁର କୋଉ ଗାଁ ଆପଣଙ୍କର?
ଯାଜପୁର ଶଙ୍ଖଚିଲା।
ଶଙ୍ଖଚିଲା। ହଉ, ଦର୍ଶନ କଲେ ଆଜି ଜଗନ୍ନାଥଙ୍କୁ?
ହଁ ଆଜ୍ଞା, ଆଜି ସକାଳେ ଦର୍ଶନ କଲୁ। ଆଉ ପ୍ରତ୍ୟେକ ବର୍ଷ ହିଁ ଆମେ ଏଇ ଅଗଷ୍ଟ 5 ତାରିଖ ଦିନ ହିଁ ପ୍ରତ୍ୟେକ ବର୍ଷ ହିଁ ଆସୁ, କାହିଁକିନା ପୁଅର ଜନ୍ମଦିନ, ପ୍ରତ୍ୟେକ ବର୍ଷ ତାକୁ ନେଇକି ଆସୁ।
ବାପା ମାଙ୍କର ଗୋଟିଏ ଲକ୍ଷ୍ୟ, ପୁଅର ଜନ୍ମଦିନ ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବା ନାହିଁ। ସେଇ ଜଗନ୍ନାଥଙ୍କ ପ୍ରତି ତାଙ୍କର ପିଲାର ମଧ୍ୟ ଶ୍ରଦ୍ଧା ରହିବ। ହଉ, ଖାଲି ଜନ୍ମଦିନରେ ପୁଅର ଆସନ୍ତି ନା ଅନ୍ୟ ଦିନ ସମୟ ହେଲେ ଆସନ୍ତି?
ହଁ, ଅନ୍ୟ ଦିନେ ଯଦି ବି ସମୟ ହୁଏ ତାହେଲେ ଆସୁ। ଆଉ ବହୁତ ଥର ଆମେ ଚେଷ୍ଟା କରିଥିଲୁ କି ରଥଯାତ୍ରା ଟାଇମ୍ରେ ଆସୁ, ଆଉ ସମୟ ଅଭାବ ଆଉ ଭଗବାନଙ୍କର ଡୋରି ବି ଲାଗିନାହିଁ, ତ ସେଥିପାଇଁ ଟିକଟ ବି ହେଇପାରିଲାନି। ଆଉ ସବୁବେଳେ ପାଇଁ ଆମର ଗୋଟେ ଇଚ୍ଛା ଅଛି ଯେ ଯେବେ ବି ରଥଯାତ୍ରା ଟାଇମ୍ରେ ଆମେ ଆସିବୁ, ଦର୍ଶନ କରିବୁ।
ହଉ, ଯାଜପୁରରୁ ଏତେ ବାଟ ଆସିଛନ୍ତି ଯେତେବେଳେ ମହାପ୍ରଭୁଙ୍କ ପ୍ରତି ସେ ଭକ୍ତି ଥାଉ। ଜୀବନର ସମସ୍ତ ଭକ୍ତ ଗୋଟିଏ ଗୋଟିଏ ଛୋଟ ମୋଟ ଘଟଣା ନେଇକି ରଖିଥାନ୍ତି ତାଙ୍କ ପାଖରେ, ଏଠିକି ଆସିଲେ କହିବାର ଗୋଟେ ଆଗ୍ରହ ଥାଏ। ଭକ୍ତମାନଙ୍କ ପାଇଁ କହିବା ପାଇଁ ଆହୁରି ଗୋଟେ ମନର ଖୁସି ଥାଏ। ଆପଣଙ୍କ ଜୀବନର ଗୋଟେ ଛୋଟିଆ ଘଟଣା କହିଲେ।
ହଁ, ସବୁବେଳେ ତ ଆମେ ଯେତେବେଳେ ବି ବିପଦରେ ପଡ଼ିଥାଉ, ପ୍ରଭୁ ଆମର ବଡ଼ ଠାକୁର। ଆଉ ସେଇ ଯେତେବେଳେ ବିପଦରେ ପଡ଼ିଲେ ଆମେ ତାଙ୍କୁ ପ୍ରାର୍ଥନା କରୁ। ଆଉ ଏତିକି ମୁଁ ବିଶ୍ୱାସ କରେ କି ସବୁବେଳେ ପାଇଁ ଧର୍ମରେ ରୁହନ୍ତୁ, ସତ୍ କଥା କୁହନ୍ତୁ, ଅଧର୍ମ ବାଟରେ କେବେ ପାଦ ଦିଅନ୍ତୁ ନାହିଁ, ଆଉ ଭଲ କାମ କରନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଭଲରେ ରଖିବେ ଆଉ ସୁଖରେ ରଖିବେ।
ପ୍ରକୃତରେ ଯଦି ସୁଖ ଶାନ୍ତି ଚାହିଁବା, ନିଜେ ସତ୍କର୍ମ କରିବା, ସଦ୍ଭାବନା, ସତ୍ ଧର୍ମରେ ରହିବା। ନାହିଁ ଆପଣ କ'ଣ ସତସଙ୍ଗ ହଉ, ଅଷ୍ଟପହରି ହଉ, ଏଥିରେ ଯୋଗ ଦିଅନ୍ତି?
ହଁ, ମୁଁ ତ ଗାଁରେ ରହୁନି, ଆଉ ଯେତେବେଳେ ବି ଟାଇମ୍ ହୁଏ ମୁଁ ଯୋଗ ଦିଏ। ଆଉ ଆପଣଙ୍କର ଚ୍ୟାନେଲ୍ ସବୁବେଳେ ପାଇଁ ଯେତେବେଳେ ସମୟ ମିଳେ ଘରେ ଦେଖନ୍ତି, ମୁଁ ବି ଦେଖେ, ଆଉ ପୁଅ ବି ବସିକି ଦେଖେ। ଆପଣଙ୍କର ଯେଉଁ ଅନୁଭୂତି ଯେଉଁ ଅଛି ପ୍ରୋଗ୍ରାମ୍, ସେଇଟା ବି ଆମେ ଦେଖୁ।
ହଉ, ପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହୁଅନ୍ତୁ। ନିଅନ୍ତୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ
ନନା, ଯଦି ମୋତେ
ଆଚ୍ଛା, ହଉ,
ଅନୁମତି ଦେବେ ମୁଁ ତାହେଲେ।
ହଉ, ଅନୁମତି ଅଛି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ। ଆସନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର।
ମୁଁ ସାଗରିକା। ଜୟ ଜଗନ୍ନାଥ।
ସାଗରିକା ମଲ୍ଲିକ।
ଆଜ୍ଞା।
କୁହନ୍ତୁ, ଆପଣ ଯାଜପୁରରୁ ଆସିଛନ୍ତି?
ଯାଜପୁର ଆସିଛି ଆଜ୍ଞା।
ଆପଣଙ୍କର ସ୍ୱାମୀ କହିକି ଗଲେ। ହଉ, ସ୍ୱାମୀ ସ୍ତ୍ରୀ ଦି ଜଣ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ଦୁଃଖ ସୁଖ ଟିକେ କହିବେ। ଦୁଃଖ ବେଶୀ ନା ସୁଖ ବେଶୀ?
ଦୁଃଖ ସୁଖ ଲାଗି ରହିଛି, ସେମିତି କିଛି ନାହିଁ। ସବୁବେଳେ ଦୁଃଖ ବି ଦେଇଛି, ସୁଖ ବି ଦେଇଛି, ଆଉ ଯାହା ବି ଦେଇଛି ସେ ହିଁ ସବୁବେଳେ ନେଇ ପଳେଇଛି। ଯେତେବେଳେ ବି ଯଦି ଗୋଟେ ବିପଦ ପଡ଼ିଯାଇଛି, ତାକୁ ଡାକିଦେଲେ ନା ସିଏ ହିଁ ସବୁକିଛି ସମାଧାନ କରିଦିଏ। ଆଉ ସୁଖରେ ବି ତା ସେତେବେଳେ ବି ମୁଁ ଡାକେ, ଦୁଃଖରେ ବି ଡାକେ।
ଦୁଃଖରେ ପଡ଼ିଲେ ଡାକନ୍ତି, ସୁଖ ପାଇଛନ୍ତି, ସୁଖରେ ରହିଲେ ବି ଭୁଲି ନାହାନ୍ତି, ପୁଣି ଡାକିଛନ୍ତି। ଗୋଟେ ଦୁଃଖ କଥା କହିଲେ।
ଦୁଃଖ ତ ବହୁତ କିଛି ଅଛି। ଏବେ ଆମେ ଯାଇଥିଲୁ ଜୁନ୍ ମାସରେ ମୋ ଭଉଣୀ ଘରକୁ ଟିକେ, ଆଉ ସେତେବେଳେ କିଛି ନଥିଲା। ଆମେ ବାହାରିଛୁ, ଅଧା ବାଟ ହେଇଛୁ, ପୁରା ବର୍ଷା ଝଡ଼ି ଏତେ ହେଇଗଲା ଯେ ପବନ ହେଇଗଲା, ଆମେ ଆଉ କ'ଣ କରିବୁ ବୋଲି କିଛି ଜଣା ପଡ଼ିଲାନି। ସେତେବେଳେ ଆମେ ଭାବିଲୁ କି ଗାଡ଼ି ରଖିଦେବା, ଆଉ କମିଗଲେ ଆମେ ବାହାରିକି ଯିବା। କିନ୍ତୁ ଗାଡ଼ି ବନ୍ଦ କରିଦେଲୁ, ଆଗ ଲାଇଟ୍ଟା ଜଳୁଥାଏ, କିନ୍ତୁ କିଛି ଆସିଲେ ମଇଁଷି ପୁରା। ଆମେ ଭାବିଲୁ କି, ମୁଁ ଭାବିଲି କି ସେ ସବୁ ହାତୀ ଆସୁଛନ୍ତି। ଆଉ ପୁଅକୁ ଆଉ ସ୍ୱାମୀକି କହୁନାହାନ୍ତି ଯେ ହାତୀ ଆସୁଛି, ଆଉ କିଛି କ'ଣ କରିବା କି କ'ଣ କରିବାନି। ତାପରେ ଭାବିଲି କି ଠାକୁରଙ୍କୁ ଖାଲି ଡାକୁଥାଏ, କାଳିଆରେ ତୁ ହିଁ ରକ୍ଷା କରିବୁ ଏଇଠି ଆମକୁ ହେଲା। ତାପରେ ବର୍ଷା ଛାଡ଼ିଗଲା, ଲାଇଟ୍ ପଡ଼ିଲା, ସେ ପାଖକୁ ଆସୁଥାନ୍ତି, ଦେଖିଲା ବେଳକୁ ମଇଁଷି। ସେଇଠି ଡାକିଦେଲି, ଜାଣିଗଲି ଯେ ପ୍ରକୃତରେ ହିଁ ସିଏ ଅଛି ଆମ ପାଇଁ, ସବୁଥିରେ ସେ ମୋ ପାଖରେ ସାଥିରେ ରହିଛି ସେ।
ପ୍ରକୃତରେ ଏମିତି ପରିସ୍ଥିତି ଆସେ, ପରିବେଶ ଭୟ କରେଇବ, କିନ୍ତୁ ପ୍ରଭୁଙ୍କୁ ଯଦି ମନରେ ରଖିଥିବା, ପରିବେଶ କ'ଣ, ଭୟ କ'ଣ, କୌଣସି ପ୍ରକାର କିଛି ଆମର କ୍ଷତି ହେବନି।
ନାଇଁ, କିଛି ବି କ୍ଷତି କରିବ ନାହିଁ। ସିଏ ସବୁ ଦବ, ଦୁଃଖ ବି ଦବ, ସୁଖ ବି ଦବ, ପରୀକ୍ଷା କରିବା ପାଇଁ ବି ଦବ। କିନ୍ତୁ ଆମେ ସେଇଥିରୁ ତାକୁ କେତେ ଆମେ ଜାଣୁଛନ୍ତି, କେତେ ତାକୁ ଭଲ ପାଉଛନ୍ତି, କେତେ ବିଶ୍ୱାସ କରୁଛନ୍ତି, ସେଇଟା ଆମେ ଜାଣିବା ଦରକାର।
ପରୀକ୍ଷା କରିବେ, ପରୀକ୍ଷାରେ ପାସ୍ ବି ମଧ୍ୟ ସେ କରିବେ। ପରୀକ୍ଷା ଏଇଥିପାଇଁ କରନ୍ତି ଭଗବାନ ଯେ କେତେ ଇଏ ମୋତେ ଭଲ ପାଉଛି,
କେତେ ଭଲ ପାଉଛି, ଆଉ ସେ କେତେ ମୋତେ ଡାକି ପାରୁଛି, ଆଉ କେତେ ସିଏ କେତେ କୋଉ ମୁହୂର୍ତ୍ତରେ ବି ସିଏ ମୋତେ ଖୋଜି ପାରୁଛି, ସେଇଟା ବି ମୁଁ ଦେଖିଛି ତାକୁ।
ଆପଣ କେତେ ଭଲ ପାଉଛନ୍ତି ଜଗନ୍ନାଥଙ୍କୁ ମାପି ପାରିବେ?
ନାଇଁ, ସେଇଟା ତ ମପା ହେଇପାରିବନି କେବେ ବି। କେବେ ବି ଜାଣିଲେ ବି ଆମେ ବି ଏତେ ମାପି ପାରିବାନି ତାଙ୍କୁ। ଆମେ କେମିତି ବି ଭଲ ପାଇ ପାରୁଛନ୍ତି କି ନାହିଁ, ଆମେ ସେଟା ମାପି ପାରିବାନି କେବେ ବି।
ପ୍ରକୃତରେ କେତେ ଭଲ ପାଉଛି ମାପିବା ଦରକାର ନା ମାପିବା ଦରକାର ନୁହଁ?
ମାପିବା ଦରକାର ନାହିଁ, ସେମିତି ହିଁ ସେମିତି ଭଲ ପାଇବା ଆମେ ଚାଲୁଥିବା।
ଯୋଉଠି ଭଲ ପାଇବା ମାପିଦେବା, ସେଇଠି ଆଉ ଭଲ ପାଇବା ଆସିବନି, ଅହଙ୍କାର ଆସିବ।
ଅହଙ୍କାର ଆସିବ ସେଠି, ଆଉ ଭଲ ପାଇବା କମିଯିବ ସେଠି। କିନ୍ତୁ ଆମେ ତାକୁ ଡାକୁଥିବା ସବୁଥିରେ, ସୁଖରେ ହଉ, ଦୁଃଖରେ ହଉ, ବିପଦରେ ଆପଦରେ, ସବୁଥିରେ ହିଁ ତାକୁ ଡାକୁଥିବା। ଆଉ ସିଏ ମୋର ସବୁଥିରେ ସାଥିରେ ମୋର ଅଛି। ମୁଁ ଯେତେବେଳେ ବି ଡାକିଦିଏ ତାକୁ, ସେ କିନ୍ତୁ ମୋ ଡାକଟା ସିଏ ଶୁଣିଦିଏ ସବୁବେଳେ।
ସେମିତି ଡାକ ଶୁଣନ୍ତୁ ମହାପ୍ରଭୁ। ଆଖିରେ ଲୁହ ଆପଣଙ୍କର ଆସିଲାଣି, ହୃଦୟରେ ମଧ୍ୟ କୋହ ରହିଛି, ହୃଦୟରେ ମଧ୍ୟ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି, ସେ ବିଶ୍ୱାସ ଥାଉ। ଜୟ ଜଗନ୍ନାଥ ଟିଭି।
ହଁ, ମୁଁ ଦେଖେ ଯେତେବେଳେ କାମ ଟିକେ ସରିଲେ ଲଗେଇ, ଫାଷ୍ଟ ଲଗେଇଲେ ଟିଭି, ମୁଁ ଜୟ ଜଗନ୍ନାଥ ଚ୍ୟାନେଲଟା ହିଁ ଆଗେ ଲଗେଇ ଦେଇକି ଟିକେ ମୁଣ୍ଡିଆ ଟିକେ ମାରେ ଟିକେ।
ହଉ, ସେ ମୁଣ୍ଡିଆ ପ୍ରଣାମଟିଏ କରୁଥାନ୍ତୁ, ପ୍ରଭୁଙ୍କ ପାଖରେ ରହିଥାନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆହୁରି ଅନେକ ଭକ୍ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ହରେ କୃଷ୍ଣ।
ନା କ'ଣ?
ପିଣ୍ଟୁ ଦୋରା, ପିଣ୍ଟୁ ଦୋରା, ଗଞ୍ଜାମ ଜିଲ୍ଲାର ଆସ୍କା ବ୍ଲକ ଭେଟନଈ ଗ୍ରାମରୁ ଆସିଛୁ।
ଗଞ୍ଜାମ ଜିଲ୍ଲା ଆସ୍କା।
ଆସ୍କା ବ୍ଲକ।
କ'ଣ କରନ୍ତି?
ମୁଁ ଏଇ ଯେଉଁ ଡେକୋରେଟ୍, ଯେଉଁ କ୍ୟାଟରିଂ ବିଜନେସ୍, ଡେକୋରେଟ୍, ଯେଉଁ ବାହାଘରର ସେଇ କାର୍ଯ୍ୟକ୍ରମ କରୁଛି।
ବଡ଼ ଦାୟିତ୍ୱଟେ ସମାଜର କରୁଛନ୍ତି। ଯାହାର ଝିଅ ବାହାଘର, ପୁଅ ବାହାଘର, କେମିତି କ'ଣ ଡେକୋରେସନ କରିବ, କେମିତି ଖା ପିଇବା ହେବ, ଚିନ୍ତାରେ ପଡ଼ିଥିବ, ତା ସମାଧାନ ଆପଣ କରିଦିଅନ୍ତି।
ହଁ, ସେ ତାଙ୍କର ଯାହା ରିକ୍ୱାରମେଣ୍ଟ ରହୁଛି, ସେ ରିକ୍ୱାରମେଣ୍ଟ ଅନୁଯାୟୀ ଆମେ ତାଙ୍କର ଯାହା ପ୍ଲାନ୍ ରହୁଛି, ସେ ପ୍ଲାନ୍ ଅନୁଯାୟୀ ସେ କାର୍ଯ୍ୟକ୍ରମ ସବୁ ଆମେ କରୁ। ଆଉ ଲୋକଙ୍କର ଯାହା ଡିମାଣ୍ଡ ରହୁଛି, ଏମିତି ଡିଜାଇନ୍ ସେମିତି ଡିଜାଇନ୍ କରୁ।
ଆଉ ନିଶ୍ଚିତ ଭାବରେ ଏ ବାହାଘର ଆନନ୍ଦର ପର୍ବ, ଯିଏ ଯେମିତି ଚାହିଁବ ସେମିତି କରିବେ। ଇଏ ତ ଗଲା ଆପଣଙ୍କର କର୍ମ କରୁଛନ୍ତି, ଲୋକଙ୍କର ସେବା ମାଧ୍ୟମରେ ଆପଣ ଦୁଇ ପଇସା ପାଉଛନ୍ତି, ଆପଣଙ୍କର ସଂସାର ବି ଚାଲିଛି। ସଂସାର ଭିତରେ ପୁଣି ଦୁଃଖ ସୁଖ ଅଛି, ଅନୁଭୂତି ଅଛି। କ'ଣ ଏଇ କାର୍ଯ୍ୟକ୍ରମକୁ ଆସିଲେ ତ ଗୋଟେ ଅନୁଭୂତି କହିବାକୁ ପଡ଼େ, କ'ଣ ଆପଣ ଅନୁଭୂତିଟି ଆଣିଛନ୍ତି କହିଲେ?
ଦେଖନ୍ତୁ, ଅନୁଭୂତି କହିବି, କିନ୍ତୁ ଭଗବାନ ତ ସବୁକିଛି ଦେଉଛନ୍ତି, ଆଶୀର୍ବାଦ ଅନୁଯାୟୀ ସବୁକିଛି ମୁଁ ପାଇଛି। ଆଉ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ମୋ ମାତା ପିତାଙ୍କର ସେବାରେ କେବେ ତ୍ରୁଟି ମୋର ନ ରହୁ। ଆଉ ତ୍ରୁଟି ଯଦି ଥିବ, ଭଗବାନ ମୋତେ ତାର ଶାସ୍ତି ବି ଦିଅନ୍ତୁ। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଜନସାଧାରଣ ମାଧ୍ୟମରେ ମଧ୍ୟ ଜଣାଉଛି, କେମିତି ସର୍ବସାଧାରଣ ମା ବାପାଙ୍କର ସେବା ଯତ୍ନରେ ଟିକେ ସମସ୍ତଙ୍କର ମଙ୍ଗଳ କାମନା ରହୁ। ଆଉ ଆପଣଙ୍କର ଟିଭି ଚ୍ୟାନେଲ୍ ମାଧ୍ୟମରେ ଆମ ପିତାମାତା ଯେଉଁ ଦର୍ଶନ କରୁଛନ୍ତି ଭଗବାନଙ୍କୁ, ଏଇ ଗହଳି ମାଧ୍ୟମରେ ଦର୍ଶନ କରିପାରିବେନି। ଏତିକି ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଯେଉଁ ଟିଭି ମାଧ୍ୟମରେ ଯେଉଁ ସକାଳ ଚ୍ୟାନେଲରେ, ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲରେ ଯେଉଁ ଦେଉଛି, ସେ ଚ୍ୟାନେଲ ମାଧ୍ୟମରେ ଆମ ପିତାମାତା ପ୍ରଥମେ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି, ତାପରେ ଅନ୍ୟ କିଛି କାର୍ଯ୍ୟକ୍ରମରେ ଆରମ୍ଭ ରହୁଛନ୍ତି।
ଆପଣଙ୍କର କହିଦେଲେ କର୍ତ୍ତବ୍ୟ କ'ଣ କରିବା, ପିତାମାତାଙ୍କର କର୍ତ୍ତବ୍ୟ ସେବା କରିବା, ସେଇଟା ଭଲ କଥା। ପ୍ରଭୁଙ୍କୁ ଦର୍ଶନ କରିବା, ପ୍ରଭୁଙ୍କ ସହିତ ସମ୍ପର୍କ ରଖିବା, ସିଏ ଆହୁରି ଭଲ କଥା। କିନ୍ତୁ ଏବେ ଯିବା ଆପଣଙ୍କର ଜୀବନର ଗୋଟିଏ ଘଟଣା, କ'ଣ ବିପଦ ଥିଲା, କ'ଣ ଦୁଃଖ ଥିଲା, ଯେତିକି ବର୍ଷ ଆପଣଙ୍କୁ ହେଲାଣି, ଯେତିକି ସମସ୍ୟା ଦେଇକି ଆପଣ ଆସିଲେଣି, ତା ଭିତରୁ ଗୋଟିଏ ସମସ୍ୟା କଥା କହିବେ, ମହାପ୍ରଭୁ ଆପଣଙ୍କୁ ସହାୟତା ଦେଇଛନ୍ତି, ସେଇଟା ହିଁ ଅନୁଭୂତି।
ଦେଖନ୍ତୁ, 40 ବର୍ଷ ବୟସ ଭିତରେ ଅନେକ ଅନେକ ଘଟଣା ଘଟିଛି, ବହୁତ ଷ୍ଟେପ୍ ପାଖରେ ଷ୍ଟେପ୍ ଘଟିଛି, କିନ୍ତୁ ପ୍ରତ୍ୟେକ ସେକେଣ୍ଡରେ ଭଗବାନଙ୍କର ଆଶୀର୍ବାଦ ରହିଛି। ମୋ ପଛେ ପଛରେ ଭଗବାନ ଅଛନ୍ତି। ଆଉ ମୋର କିଛି ଯଦି କିଛି କାର୍ଯ୍ୟକ୍ରମ ହେଇପାରୁନି, ତାହେଲେ ମୁଁ ଗୋଟେ ସେକେଣ୍ଡ ପାଇଁ ପ୍ରାର୍ଥନା କରିଦେଲେ ଅଟୋମେଟିକ୍ କେମିତି କ'ଣ ହେଉଛି ମୁଁ ବି ମାନେ ବିଶ୍ୱାସ କରିପାରୁନି। ସେ ଜିନିଷଟା ହେଇନଥାନ୍ତା, କେମିତି ହେଇଯାଉଛି ସେଇଟା ବି ମୋର ଟିକେ ବିଶ୍ୱାସ ହେଉନି।
ନ ହେବା କାର୍ଯ୍ୟ ହେଇଯାଉଛି ମାନେ ଆପଣଙ୍କର କୌଣସି ଦିନ ଗୋଟେ କାର୍ଯ୍ୟ ହେଇନଥିଲା, ସେଇ କଥାଟି କହିଲେ। ଅନେକ ଘଟଣା, ଅନେକ ଅନୁଭବ ହେଇଛି, ଗୋଟିଏ ସେ ଗୋଟିଏ ହିଁ ଭକ୍ତଙ୍କ ପାଇଁ ଦରକାର। ନ ହେଉଥିବା କାର୍ଯ୍ୟଟି ଆପଣ ଭାବିଛନ୍ତି କାର୍ଯ୍ୟ ମୋର ହେବନି, ହେଇଯାଇଛି ଆଉ ମହାପ୍ରଭୁ କରିଛନ୍ତି, ଏମିତି ଘଟଣା କ'ଣ ହେଇଥିଲା?
ଦେଖନ୍ତୁ, ମୋ ପିତାଙ୍କର ଶରୀର ଅସୁସ୍ଥ ଥିଲା। ଆମର ବ୍ରହ୍ମପୁର MKC ମେଡ଼ିକାଲରେ 4 ଦିନରୁ 5 ଦିନ ଆଡ଼ମିଟ୍ ହେଲା ପରେ ମୁଁ ପୁରା ନିରାଶ ହେଇଯାଇଥିଲି, ଆଉ ପୁରା ମାନେ ପୁରା ଦୁର୍ବଳ ଅବସ୍ଥା ହେଇଯାଇଥିଲା ମୋର, ଆଉ ନ ଖାଇ ନ ପିଇକି। ତାପରେ ମୁଁ ଭଗବାନଙ୍କୁ ସମର୍ପଣ କରିଦେଲି, ଭଗବାନ ଆଉ ମୁଁ ପାରିବିନି, ଆଉ ଆପଣଙ୍କର ଇଚ୍ଛା ମୋତେ କେମିତି ଏଠୁ ମୋତେ କେମିତି ମୁକ୍ତି କରିବେ, କେମିତି ଭଗବାନଙ୍କର ଆଶୀର୍ବାଦ, ମୁଁ ଆଉ କ'ଣ କରିବି, ଦେଖନ୍ତୁ ପିତାଙ୍କୁ ଏଠୁ କେମିତି ଡିସଚାର୍ଜ କରିବା ପାଇଁ ଆଶୀର୍ବାଦ କରନ୍ତୁ ପ୍ରଭୁ। ତାପରେ ଅଟୋମେଟିକ୍ ଗୋଟେ ଘଣ୍ଟାଟେ ପରେ ଆସିଲେ, ହଁ ଆପଣଙ୍କର ଡିସଚାର୍ଜ ହେଇଯିବ, ଆଉ ସବୁ ପ୍ରେସକ୍ରିପସନ୍ ସବୁ ସବମିଟ୍ କରନ୍ତୁ। ତ ଅଟୋମେଟିକ୍ ହେଇଗଲା। ମୁଁ ସେଇଠୁ ଭାବିଲି କ'ଣ କହିବାର ଗୋଟେ ଘଣ୍ଟାଟେ ହେଇନି, ସାଙ୍ଗେ ସାଙ୍ଗେ କେମିତି ହେଇଗଲା। ସେଥିପାଇଁ ମୋର ଟିକେ ଭଗବାନ ଉପରେ ବେଶୀ ବିଶ୍ୱାସ। ଆଉ ମୁଁ ବି ସର୍ବସାଧାରଣ ଉପରେ ଜଣାଇବା ଚାହୁଁଛି, ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଆଉ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ହରିନାମ ସଂକୀର୍ତ୍ତନ କରନ୍ତୁ, ମହାମନ୍ତ୍ର ଜପ କରନ୍ତୁ। ଆଉ ଗୋଟେ କହୁଛି, ଯେଉଁ ଆପଣମାନଙ୍କର ଯେଉଁ ଏତେ ସମୟ ଦେଇକି ଯେଉଁ ଆପଣ ଯେଉଁ ବାଇଟ୍ ଦେବା ପାଇଁ ଯେଉଁ ଚାନ୍ସ ଆମମାନଙ୍କୁ ମିଳୁଛି, ସେଥିପାଇଁ ମୁଁ ଆପଣଙ୍କୁ କେମିତି କହିବି ମୁଁ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜାଣିନି, କିନ୍ତୁ ମୁଁ ଏତିକି ପ୍ରାର୍ଥନା କରୁଛି ଆପଣମାନଙ୍କର ଭଗବାନଙ୍କର ଆଶୀର୍ବାଦ ଆପଣମାନଙ୍କର ସୁଖୀମୟ ରୁହନ୍ତୁ ଆଉ ଆରୋଗ୍ୟ ଲାଭ କରନ୍ତୁ, ଏତିକି ମୁଁ ପ୍ରାର୍ଥନା କରୁଛି ଭଗବାନଙ୍କୁ।
ହଉ, ଭଲ ମଣିଷଟିଏ ହେବା, ଭଲ ଚିନ୍ତା କରିବା, ଭଲ ପରିବେଶରେ ରହିବା, ଭଲ କଥା କହିବା, ଏସବୁ ପ୍ରଭୁଙ୍କ କୃପା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ଆମର ଯେତେ ଚ୍ୟାନେଲ୍ ଅଛି ସବୁ ଚ୍ୟାନେଲ୍ ଏବେ ବନ୍ଦ ହେଇସାରିଲାଣି। ଆମର 24 ଘଣ୍ଟାରୁ କିଛି ନହେଲେ 4 ଘଣ୍ଟା ଟିଭି ବନ୍ଦ ରହିବେ, ଆଉ 20 ଘଣ୍ଟା ଖଣ୍ଡେ ଜୟ ଜଗନ୍ନାଥ ଚ୍ୟାନେଲ୍ ଅଟୋମେଟିକ୍ କିଏ ଦେଖୁ ନ ଦେଖୁ, ଆମର ବାପା ମା ସବୁବେଳେ ବେଡ଼୍ରେ ଶୋଇଲେ ମଧ୍ୟ ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଶ୍ରବଣ କରନ୍ତି।
ହଉ, ବାପା ମାଆଙ୍କ ପାଇଁ ଆପଣ ଭାରି ଚିନ୍ତିତ ଅଛନ୍ତି, ମହାପ୍ରଭୁ ନିଶ୍ଚିତ କୃପା କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆପଣଙ୍କର ନାଁ ଟିକେ କୁହନ୍ତୁ, ଭକ୍ତମାନେ ଅପେକ୍ଷା କରୁଛନ୍ତି ଆପଣଙ୍କୁ।
ସରସ୍ୱତୀ ରାଉ, ବ୍ରହ୍ମପୁରରୁ ଆସିଛି, ଲକ୍ଷ୍ମୀ ବିହାରରୁ।
ସରସ୍ୱତୀ ରାଉ। କ'ଣ ଅନୁଭୂତି କହିଲେ?
ମୋର ଅନୁଭୂତି ବହୁତ କଷ୍ଟ ଥିଲା। ମୁଁ ଯେବେ ଜଗନ୍ନାଥଙ୍କର ଡାକୁଥିଲି, ଯେବେ ମୋ ମନରେ ମୁଁ ଡାକେ, ମୋତେ ଭଗବାନ ସେତିକି ସାହାଯ୍ୟ କରିଛନ୍ତି। ଏବେ ବି ଭଗବାନଙ୍କୁ ମୁଁ ଡାକୁଛି, ମୋତେ ମୋର ଯେତିକି ଅଛି ଅସୁବିଧା ମୋର ମୋତେ ସାହାଯ୍ୟ କରିବେ, ମୋର ପୁରା ବିଶ୍ୱାସ ଅଛି। ଭଗବାନ ମୋତେ ମୋର ଆସିବାର ନଥିଲେ ମଧ୍ୟ ମୋତେ ଭଗବାନ ଡାକି ଆଣୁଛନ୍ତି।
ବିଶ୍ୱାସ ରହୁ ଆପଣଙ୍କର, ଭଲ କଥା। ପ୍ରଥମ ବିଶ୍ୱାସ ରହିଲେ ହିଁ ଭଲ। କିନ୍ତୁ ଆପଣ ଯେଉଁ କହିଲେ ପ୍ରତି ମୁହୂର୍ତ୍ତରେ ମୁଁ ଡାକିଲେ ପ୍ରଭୁ ଶୁଣନ୍ତି, ସେ ଗୋଟିଏ ଘଟଣା କହିଲେ, ଗୋଟେ ଦିନର କ'ଣ ଏମିତି ହେଇଥିଲା, ସେଇ ଦିନ ହିଁ ଆପଣ ଡରିଛନ୍ତି, କାନ୍ଦିଛନ୍ତି, ଏସବୁ ଘଟଣା କହିଲେ।
ମୁଁ ଡରିଛି। ମୋର ଝିଅର ବାହାଘର ଥିଲା, ଘରଟେ ଗୋଟେ ମୋର ତିଆରି ହେଉଥିଲା, 10 ଦିନ ଭିତରେ ଝିଅର ବାହାଘର ଥିଲା। ମୋର ମୁଣ୍ଡ କାମ ଦେବାର ନାହିଁ, ରାତି ମୁଁ ଶୋଇବାର ନାହିଁ। ମୁଁ ବହୁତ ଠାକୁରଙ୍କୁ ମନେ ମନେ ଡାକେ, ଭଗବାନ ମୋତେ ସେତିକି ସାହାଯ୍ୟ କରୁଛନ୍ତି। ମୋର ବାହାଘର, ମୋର ଘର ମୋର ସୁରୁଖୁରୁରେ କରିଦେଇଛନ୍ତି। ମୁଁ ସେତିକି ହିଁ ବିଶ୍ୱାସ କରୁଛି, ଭଗବାନ ମୋତେ ଭଲ ସାହାଯ୍ୟ କରୁଛନ୍ତି। ଏବେ ବି ମୋ ମନରେ ଅଛି, ଆହୁରି ଗୋଟେ ମୋର ଅଛି କାର୍ଯ୍ୟଟେ, ଭଗବାନ ମୋ ପାଇଁ କରିବେ ବୋଲି ମୁଁ ବହୁତ ବିଶ୍ୱାସ କରୁଛି। ମୁଁ ସାହାଯ୍ୟରେ ଅଛି, ଭଗବାନ ସାହାଯ୍ୟ।
ସବୁ କାର୍ଯ୍ୟ ମହାପ୍ରଭୁ କରନ୍ତି?
ହଁ, ମହାପ୍ରଭୁଙ୍କ ଦ୍ୱାରା ଏକା ମୋର ହୁଅନ୍ତି ସବୁ କାର୍ଯ୍ୟ।
ଆପଣଙ୍କର କ'ଣ ସମସ୍ତଙ୍କର ହୁଏ? ଯିଏ ଯଦି କହିବ ମୁଁ କରୁଛି ବୋଲି, ତା କାର୍ଯ୍ୟ ସେଇଠି ରହିଲା।
ନାଇଁ, ମୋର ବି ଭଗବାନ, ମୁଁ ମନେ ମନେ ଡାକେ, ମୋର ଯେବେ ମୁଁ ଡାକେ ମୋତେ ଭଗବାନ ସେତିକି ମୋତେ ସାହାଯ୍ୟ କରିଛନ୍ତି। ମୋର ବିଶ୍ୱାସ ବି ଅଛି ଭଗବାନଙ୍କ ଉପରେ, ଏବେ ବି ବିଶ୍ୱାସ ଅଛି ମୋର, ଯୋଉଟା ଅଛି ମୋର କାମ ସେ କରିକି ଦେବେ ଭଗବାନ।
ମନେ ମନେ କାହିଁକି ଡାକନ୍ତି? ଆପଣ କହିଲେ ମୁଁ ପ୍ରଭୁଙ୍କୁ ମନେ ମନେ ଡାକେ।
ଡାକେ, ଡାକୁଛି, ଜଗନ୍ନାଥ ମୋର ସବୁ କାମନା ପୂର୍ଣ୍ଣ କରୁଛନ୍ତି ବୋଲି, ଭଗବାନ ମୋତେ କରୁଛନ୍ତି ସବୁରେ ବୋଲି।
ଆପଣ କେତେବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି କହିଲେ?
ହଁ, ଦେଖନ୍ତି, ସକାଳେ ମୁଁ ଚ୍ୟାନେଲ ଦେଖନ୍ତି, ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ଦେଖନ୍ତି ସକାଳେ, ମୁଁ ଦେଖନ୍ତି 7ଟାରେ 8ଟାରେ, ଯେବେ ମୋତେ ଟାଇମ୍ ମିଳେ ମୁଁ ସେବେ ଦେଖେ।
ଟାଇମ୍ ମିଳିଲେ। ବଡ଼ ପରିବାର କି?
ନାଇଁ, ମୋର ଯେବେ କାମ ସରିବ, ମୁଁ ଟିଭି ଯେବେ ଖୋଲି ମୁଁ ଜୟ ଜଗନ୍ନାଥଙ୍କୁ ଆଗା ଦେଖେ।
ଘରେ କ'ଣ କରନ୍ତି କାମ?
ଘରେ ରୋଷେଇ ବାସ, ଏଇ ଘର କାମ ଏକା କରେ ଆଉ।
ଆଉ ଏଇଲେ କ'ଣ ରୋଷେଇ ପତ୍ର କରୁଛନ୍ତି? ବୋହୂ କରୁନାହାନ୍ତି?
ନାଇଁ, ବୋହୂ ଆସିନାହାନ୍ତି ପରା, ବୋହୂ ଆସିନି। ସେଇଟା ଏକା ଭଗବାନ ମତେ, ମୋର ବୋହୂ ଆସିନି ସେଇଟା।
ବୋହୂ ଆସିଲେ ସେଇଠି ଶାନ୍ତି ପାଇବେ ନା? ହଉ, ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ, ପ୍ରଭୁ ଆପଣଙ୍କର ସମସ୍ତ ସମସ୍ୟା ସମାଧାନ କରନ୍ତୁ। ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମ, ଆପଣଙ୍କର କାର୍ଯ୍ୟକ୍ରମ ଇଏ। ଜୟ ଶ୍ରୀ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଆଗ ଦେଲେ।
ମୋ ନାଁ ହେଉଛି ଜୟନ୍ତ କୁମାର ଜେନା, ବାଲେଶ୍ୱର ସ୍ୱରରୁ ଆସିଛି।
ତୁଳସୀ ମାଳ ପିନ୍ଧିଦେଲେ, ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ମୁଁ ଆପଣଙ୍କର ବୋଲି କହିଲେ ନା କହିନାହାନ୍ତି?
କହିଛି, ପ୍ରଭୁଙ୍କୁ ମୁଁ କହିଛି। ଆଉ ପ୍ରଭୁଙ୍କ ଛଡ଼ା ମୋର ଆଉ କେହି ନାହିଁ। ମୁଁ ପ୍ରଭୁଙ୍କ ପାଖରେ ସବୁ ସମର୍ପଣ।
କାହିଁକି କହିଲେ ପ୍ରଭୁଙ୍କ ଛଡ଼ା ମୋର ଆଉ କେହି ନାହିଁ? ବାପା ମା ଅଛନ୍ତି, ସ୍ତ୍ରୀ ଅଛି, ପିଲାପିଲି ଅଛନ୍ତି, ସମସ୍ତେ ଅଛନ୍ତି। ଏ ସମସ୍ତଙ୍କୁ କାଢ଼ି ଦେଇ ଆପଣ ଜଗନ୍ନାଥଙ୍କୁ କହିଲେ ପ୍ରଭୁ ଆପଣଙ୍କ ଛଡ଼ା କେହି ନାହିଁ, କାହିଁକି?
ଜଗନ୍ନାଥଙ୍କୁ ଡାକିଲା ପରେ ମୁଁ ଏମିତି କହିବାକୁ ମୋତେ ବହୁତ ଇଏ ଲାଗୁଛି। ମୁଁ ଯେତିକି ଅନୁଭୂତି ମୋ ପାଖରେ ଅଛି, ମୁଁ କହିଲା ବେଳକୁ ଆଖିରୁ ମୋର ଲୁହ ଖସି ଆସୁଛି। ମୁଁ ଠାକୁରଙ୍କ ଛଡ଼ା ଆଉ ମୋର କିଛି ନାହିଁ। ଠାକୁରଙ୍କ ପାଇଁ ମୁଁ ସବୁ କିଛି ପାଇଛି। ଏ ହେଉଛି।
ହଉ, ସବୁ ଛାଡ଼ିଲା ପରେ ସବୁ ପାଇଛନ୍ତି। ଏଇଲେ କହୁଛନ୍ତି ସବୁ ଛାଡ଼ିକି ମୁଁ ଠାକୁରଙ୍କୁ ଧରିଛି, ଯିଏ ତାଙ୍କୁ ଧରେ ସେ ସବୁ ପାଏ। ଯିବା ଏଥର ଅନୁଭୂତି। ଗୋଟିଏ ଘଟଣା ଏମିତି କହିବେ, ଯେମିତି କହିଲେ ଅନେକ ଅନୁଭବ ରଖିଛି, କହିଲା ବେଳେ ଆଖିରେ ଲୁହ ଆସୁଛି। ସେ ଭକ୍ତ ପାଇଁ ଗୋଟିଏ ଅନୁଭୂତି କୁହନ୍ତୁ, ଭକ୍ତଙ୍କ ଆଖିରେ ଲୁହ ଆସୁ। ଘଟଣା କହିଲେ।
ଘଟଣାଟା ହେଉଛି, ମୁଁ ଜବ୍ କରେ, ସମ୍ବଲପୁରରେ ଜବ୍ କରେ। ଦିନକର ଘଟଣା, 2022 ମସିହା ସେପ୍ଟେମ୍ବର 16 ତାରିଖ ରାତି ପାହିଲେ ବିଶ୍ୱକର୍ମା ପୂଜା। ସେଦିନ ମୁଁ ଘରକୁ ରିଟର୍ଣ୍ଣ ଆସୁଥାଏ। ଘଟଣାଟି ବସ୍ ଆକ୍ସିଡେଣ୍ଟ ଏମିତି ହେଲା ଯେ ଆଉ ମୁଁ ବସ୍ରେ ଷ୍ଟାଣ୍ଡିଂରେ ଥିଲି, ସିଟ୍ ପାଇନଥିଲି, କିନ୍ତୁ ମୁଁ ମଝି ପାଖ ମଝିରେ ଛିଡ଼ା ହେଇଥିଲି।
କିନ୍ତୁ ମାନେ ଘଟଣା ଘଟିବାର 10 ମିନିଟ୍ ପୂର୍ବରୁ ମୋ କାନ ପାଖରେ କିଏ କହିଦେଲା ଭଳିଆ, କିଏ କହିଲା କି ତୁ ଏଠି ଛିଡ଼ା ହନି, ତୁ ଆଗକୁ ପଳା, ମାନେ ଲୁକିଂ ଗ୍ଲାସ୍ ପାଖକୁ ପଳା, ସେଇଠି ହିଁ ତୁ ତୋର ମାନେ ବିପଦର ତୋର ମୁକ୍ତି ମିଳିବ, କିନ୍ତୁ ଏଠି ଛିଡ଼ା ହନି। ଜଷ୍ଟ 5 ମିନିଟ୍ ଯାଇନି, ଏମିତି ଆକ୍ସିଡେଣ୍ଟ ହେଲା ଯେ କିନ୍ତୁ ମାନେ ବହୁତ ଭୟାନକ ଆକ୍ସିଡେଣ୍ଟ ଥିଲା। ଆପଣ ବି ଜାଣିଥିବେ ସେ ଆକ୍ସିଡେଣ୍ଟର କେତେ ପରିମାଣରେ ହେଇଥିଲା, ଯାହାକି ମାନେ ବସ୍ରେ 50% ଲୋକ, ପାଖାପାଖି 20-22ଟା ଲୋକ ସ୍ପଟ୍ରେ ଯାଇଥିଲେ। କିନ୍ତୁ ମୁଁ ସାମ୍ନାରେ ଥାଇକି, ମାନେ ଲୁକିଂ ଗ୍ଲାସ୍ ପାଖରେ ଥାଇକି ମୁଁ ଯେତେବେଳେ ଦେଖିଲି, ଯେତେବେଳେ ସାମ୍ନାରୁ ଗାଡ଼ିଟା ଆସୁଥାଏ, ଯେଉଁ ଟେଲର, ବଡ଼ ଟେଲର, ଯେଉଁ 18 ଚକିଆ ଗାଡ଼ି ଆସୁଥାଏ, ସାମ୍ନା ଯେତେବେଳେ ସେ ପୋଲ୍କୁ, ଇଲେକ୍ଟ୍ରିକ୍ ପୋଲ୍କୁ ବାଡ଼େଇକି ଆସିଲା, ମୁଁ ପୁରା ସାମ୍ନାରେ ଦେଖୁଥାଏ। ମୁଁ ସେଇଠି ମୁଁ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ ରାତି ପାଇଲେ ତ ଆପଣଙ୍କର ମୁଁ ଯାଇକି ଏମିତି ପହଞ୍ଚିବି, ଆଉ ପିଲା ଛୁଆଙ୍କ ମୁହଁ କେମିତି ଦେଖିବି, ଆପଣ ହିଁ ଚାହିଁଲେ ସବୁକିଛି ସମାଧାନ ହେବ ପ୍ରଭୁ। ମୁଁ ତାକୁ ଠାକୁରଙ୍କୁ ଡାକୁଥାଏ, ପ୍ଲସ୍ ଆଉ ସେ ଗାଡ଼ିର ଡ୍ରାଇଭରକୁ ତାର ଷ୍ଟେରିଂ କେଉଁ ପଟେ ମୁଭିଂ କରୁଛି ସେଇଟାକୁ ଦେଖୁଥାଏ। ଆଉ ଗାଡ଼ି ଏମିତି ବାଡ଼ାଲା ଯେ ପୁରା ସାର୍ ସିଟ୍ର ଡ୍ରାଇଭର ପଛପଟ 2ଟା ସିଟ୍ରୁ ଛାଡ଼ିକିରି ପୁରା ଏକଦମ ଇଏ ପୁରା ଇଏ ହେଇଗଲା। ସେଠୁ ମୁଁ ବଞ୍ଚିକି ଆସିଲି। ଆଉ ଗୋଟେ ସେକେଣ୍ଡ ଅନୁଭୂତି ହେଉଛି 2022 2024 ମସିହା ଏପ୍ରିଲ 30 ତାରିଖ ମୁଁ ଥିଲି, ଜବ୍ରେ ଥିଲି। ଘରୁ ମୋ ବାପା ଫୋନ୍ କରିଥିଲେ। ବାପାଙ୍କର ଫୋନ୍ କରିବାର 10 ମିନିଟ୍ ପୂର୍ବରୁ ପୁଣି ଫୋନ୍ କଲେ କି ଆଉ ବାବୁ, ଆଉ ପୁଅ ହେଉଛି ପଏଜନ୍ ଖାଇଦେଲା। ମୁଁ ହଠାତ୍ ସାର୍ ମାନେ ସେନ୍ସଲେସ୍ ହେଇଗଲି। ମୋ ରୁମ୍ ପାର୍ଟନର୍ ମୋତେ ନେଇ ଆସି ସେ ଝାରସୁଗୁଡ଼ା ଷ୍ଟେସନ୍ ବସ୍ରେ, ଟ୍ରେନ୍ରେ ଛାଡ଼ି ଆସିକି ମୁଁ ଠାକୁରଙ୍କୁ ଡାକୁଥାଏ, କେମିତି ମୋ ପୁଅ ବଞ୍ଚିବ, କେମିତି କ'ଣ କରିବି ପ୍ରଭୁ, ଆପଣ ହିଁ ସବୁକିଛି, ଆପଣ ହିଁ ଚାହିଁଲେ ସବୁକିଛି ସମାଧାନ ହେବ। ସେଥିରୁ ମୁଁ ବହୁତ ବଡ଼ ବିପଦରୁ ମୁକ୍ତି ପାଇଛି।
ପ୍ରକୃତରେ ବଡ଼ ବଡ଼ ଅନୁଭବ ଆପଣଙ୍କ ପାଖରେ ଅଛି। ଆଖିର ଲୁହ ଆସିବ ସ୍ୱାଭାବିକ। ଯେଉଁ ଦୁର୍ଘଟଣା କଥା କହିଲେ, ବସ୍ ଦୁର୍ଘଟଣା, 20 ଜଣ, 18, 15, 20 ଜଣ ସ୍ପଟ୍ ଡେଥ୍। ଏ ଛାତି ଥରା ଅନୁଭବ କଥା ଯେତେବେଳେ କୁହନ୍ତି ଆପଣ, ସେ ଦିନକୁ କେବେ ବି ଭୁଲିବେନି। ମହାପ୍ରଭୁ ବଞ୍ଚେଇଛନ୍ତି ଆପଣଙ୍କୁ। ଦୁଇ ଦୁଇଟି ଅନୁଭୂତି କହିଲେ, ସେ ଅନୁଭୂତି ଭିତରେ ପ୍ରଭୁଙ୍କୁ ପୁରା ଆପଣାର କରିଛନ୍ତି ଆପଣ। ସେଇ ଦିନଠୁ ସିଦ୍ଧାନ୍ତ ନେଲେ, ଗଳାରେ ତୁଳସୀ ମାଳ ଧରିବି, ପ୍ରଭୁ ସମସ୍ତଙ୍କୁ ଛାଡ଼ି ଆପଣଙ୍କୁ ଧରିବି।
ଆଜ୍ଞା ଆଜ୍ଞା ଆଜ୍ଞା।
ଜୟ ଜଗନ୍ନାଥ ଟିଭି କି ଧରିଛନ୍ତି ନା ନାଇଁ?
ଜୟ ଜଗନ୍ନାଥ ଟିଭି ପ୍ରତ୍ୟେକ ଦିନ ଦେଖେ। ଯେତେବେଳେ ସମୟ, ମୁଁ ଯେତେବେଳେ ଡ୍ୟୁଟିରେ, ଅନ୍ ଡ୍ୟୁଟିରେ ଥାଏ, ସେତେବେଳେ ଦେଖିପାରେନି। ଆଉ ବାକି ଯେତେବେଳେ ରୁମ୍ରେ ରୁହେ, ପ୍ରାୟ ସମୟରେ ମୁଁ ଜଗନ୍ନାଥ ଟିଭି ଦେଖେ। ଆଉ ମୋର ପିଲାମାନେ ବି ଆଉ ମୋର ଧର୍ମପତ୍ନୀ ବି ସମସ୍ତେ ଜଗନ୍ନାଥ ଟିଭି ଦେଖନ୍ତି। ଆଉ ଘରେ ବି ମୋ ବାପା ମା ସମସ୍ତେ ବି ଜଗନ୍ନାଥ ଟିଭି ଦେଖନ୍ତି।
ସମସ୍ତଙ୍କ ପାଇଁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ବା ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାରମ୍ପରିକ ଜଣାଣ ବହି, ନମିତା ଅଗ୍ରୱାଲ ମ୍ୟାମ୍ ଯେଉଁ ଭଜନ ଗାଇଛନ୍ତି ସେ ସବୁ ଲେଖା ଆପଣ ପାଇଲେ ଘରେ ମଧ୍ୟ ଆରମ୍ଭ କରନ୍ତୁ, ଆହୁରି ଶାନ୍ତି ମିଳିବ। ଧନ୍ୟବାଦ ଦେବି। ଆସନ୍ତୁ ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା, ଅନୁଭୂତିର କାର୍ଯ୍ୟକ୍ରମ ତାଙ୍କରି। ଜୟ ଶ୍ରୀ ଜଗନ୍ନାଥ। ଟିକେ ଆପଣଙ୍କର ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ସାନ୍ତୁନା ପାଳ। ସାନ୍ତୁନା ପାଳ।
ଆଉ ହାତ ଏମିତି କରିବେନି ତ?
ନାଇଁ ନାଇଁ, ଠାକୁରଙ୍କ ପାଖକୁ ଆସିଛି।
ସମସ୍ତେ ହାତ ଉପରକୁ ଟେକନ୍ତି, ଆପଣ ହାତ ଆମର ସିଧା କାହିଁ ଦେଖେଇଲେ?
ହଁ, ମୁଁ ଭକ୍ତିରେ ମାନେ ଭାବରେ ମୁଁ ବିହ୍ୱଳ ହେଇକି ଏମିତି କହୁଛି। ହଁ, ଠାକୁରଙ୍କ ପାଖରେ ମୋର ଏମିତି।
ହଉ ହଉ, ଭାବ ଆସିବା ଦରକାର। ଇଏ ଭାବର ଠାକୁର। ଆପଣ ଟିକେ ସାମ୍ନାକୁ ଅନୁନାହାନ୍ତି, ଆହୁରି ଭାବ ଆସିବ। ଅନୁଭୂତି କହିଲେ।
ଆଜ୍ଞା, ମୁଁ ଏଇ ଅଗଷ୍ଟ 1 ତାରିଖ ଦିନ ଆମ ଘର ବାଲିଆପାଳ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ। ବାଲିଆପାଳରୁ ମୁଁ ଆସୁଥିଲି ବାଲେଶ୍ୱର ଝିଅ ପାଖକୁ। ମୋ ସାଙ୍ଗରେ ମୋ ସ୍ୱାମୀ ବାଇକ୍ରେ ତ ଆମେ ଦୁଇ ଜଣ ଆସୁଥିଲୁ। ଆସିଲା ବେଳେ ମଥାନୀ ପାଖରେ, ମାନେ ଗାନ୍ଧୀ ଛକ ବସ୍ତା ପାଖରେ ଗାନ୍ଧୀ ଛକ, ତାପରେ ମଥାନୀ ବୋଲି ଗୋଟେ ଜାଗା ଅଛି, ସେଇଠି ହଠାତ୍ ଦେଖିଲି କି ମୋ ହାତରେ ମାନେ ଡକୁମେଣ୍ଟ ବ୍ୟାଗ୍ ପତ୍ର ମୁଁ ଧରିକି ବସିଥିଲି। ମୋ ସ୍ୱାମୀଙ୍କର ଇମ୍ପୋର୍ଟାଣ୍ଟ ମାନେ ATM card, Aadhaar card, bank passbook, ଏମିତି ବହୁତ ଡକୁମେଣ୍ଟ ସବୁ ହାତରେ ଥିଲା। ମୁଁ ହାତରେ ଧରିକି ଥାଇଥିଲି। ହଠାତ୍ ମୋତେ ଲାଗିଲା ବ୍ୟାଗ୍ଟା ମୋ ହାତରେ ନାହିଁ। ହଁ, ଆଉ ଗୋଟେ ବ୍ୟାଗ୍ ତା ଭିତରେ ଥିଲା, ସେଟା ମୁଁ ଧରିଛି, କିନ୍ତୁ ମେନ୍ ବ୍ୟାଗ୍ଟା ନାହିଁ। ସେ ବ୍ୟାଗ୍ଟା ସ୍ଲିପ୍ କରିକି ପଡ଼ିଗଲା। ମୋ ସ୍ୱାମୀଙ୍କୁ କହିଲି ବ୍ୟାଗ୍ଟା ଗାଡ଼ି ରଖ ରଖ, ବ୍ୟାଗ୍ଟା ଖସି ପଡ଼ିଲା। ତା ଭିତରେ ଗୋଟେ ଛତା ଥିଲା, ମୁଁ ସେ ବ୍ୟାଗ୍ଟା ପାଇଲି, କିନ୍ତୁ ମେନ୍ ବ୍ୟାଗ୍ଟା ପାଇଲିନି, ଯେଉଁଥିରେ ସବୁ ଡକୁମେଣ୍ଟ ଥିଲା, ପାଇଲିନି। ତାପରେ ମୋ ସ୍ୱାମୀ ହାଫ୍ କିଲୋମିଟର ପର୍ଯ୍ୟନ୍ତ ଗଲେ ଖୋଜିବା ପାଇଁ। ଯେମିତି ଖୋଜିବା ପାଇଁ ଗଲେ ପାଇଲେନି। ତାପରେ ମୋତେ ଆସି ବହୁତ ପାଟିତୁଣ୍ଡ କଲେ, କହିଲେ କୁଆଡ଼େ ପକେଇଦେଲ ମୋର ଜିନିଷ, ଚାବି ଫାବି ଦୁନିଆ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଥିଲା। ତାପରେ ମୋତେ ପାଟି କଲେ। ତାପରେ ମୁଁ ଆଉ ଖୋଜିକି ପାଇଲେନି। ତାପରେ ଆମେ ବାଧ୍ୟ ହୋଇ ବାଲେଶ୍ୱର ପଳେଇ ଆସିଲୁ। ଯେମିତି ବାଲେଶ୍ୱର ପଳେଇ ଆସିଲୁ, ତାପରେ ମୁଁ ଭଗବାନଙ୍କୁ, ସେଇ ଜଗନ୍ନାଥଙ୍କୁ ଡାକୁଥାଏ, ମୁଁ ମୋ ଜିନିଷ ଯେମିତି ମିଳିଯାଉ। ଠାକୁର, ତମେ ଯଦି ସତରେ ଜଗତରନାଥ ଜଗନ୍ନାଥ ଥିବ, ମୋର ଯଦି ଭକ୍ତି ଥିବ, ମୋ ସ୍ୱାମୀ ପିଲାମାନଙ୍କର ଯଦି କିଛି ବି ଭକ୍ତି ଥିବ, ଭାବ ଥିବ, ତାହେଲେ ନିଶ୍ଚୟ ମୋ ସେ ବ୍ୟାଗ୍ ମିଳିଯାଉ। ଠିକ୍ 2 ଘଣ୍ଟା ପରେ ଗୋଟେ କଲ୍ ଆସିଲା ଯେ ଆପଣଙ୍କର ବ୍ୟାଗ୍ଟା ଆମେ ଏଇ ମାର୍କୋଣା ବୋଲି ଗୋଟେ ଜାଗାରୁ ଆମେ ପାଇଛୁ, ଆପଣ ଆସିକି ନେଇଯାଆନ୍ତୁ। ଦେଇକି ମୋ ସ୍ୱାମୀ ମୋ ଝିଅକୁ ନେଇକି ଗଲେ ସେ ଜାଗାକୁ। ତାପରେ ଗୋଟେ ଛୋଟ ଚା ଦୋକାନୀ ସେ ବ୍ୟାଗ୍ଟା ପାଇଲା। ଆଉ ତାପରେ ମୋ ସ୍ୱାମୀ ଝିଅ ପଚାରିଲେ, ସେ ବ୍ୟାଗ୍ଟା କେଉଁଠୁ ଆପଣଙ୍କୁ ମିଳିଲା? କହିଲା କି ସେ ମଥାନୀ ପାଖରୁ ମାର୍କୋଣା ହେଉଛି 75 କିଲୋମିଟର ଡିଷ୍ଟାନ୍ସ। ଗୋଟେ ଫୋର୍ ହ୍ୱିଲରରେ ସେ ବ୍ୟାଗ୍ଟା ମାନେ ସେ ତଳ ଚେସିସ୍ରେ ଲାଗିକି ଥିଲା। ସିଏ ଯେତେବେଳେ ସେଠି ପେଟ୍ରୋଲ ପମ୍ପ ଅଛି, ସେ ପେଟ୍ରୋଲ ପକେଇଛି, ଚା ପିଇଛି, ତାପରେ ସେ ଯେତେବେଳେ ଗାଡ଼ି ବ୍ୟାକ୍ କରିକି ଯାଇଛି, ସେ ବ୍ୟାଗ୍ଟା ହଠାତ୍ ସେ ଚେସିସ୍ରୁ ଗଳି ପଡ଼ିଲା। ସେ ଚା ଦୋକାନୀ ତା ଭିତରେ ଆଧାର କାର୍ଡ଼ ଥିଲା, ସେଇଥିରେ ଫୋନ୍ ନମ୍ବର ପାଇକି ଆମକୁ କଲ୍ କଲା। ସେଇଥିରୁ ଆମେ ଡକୁମେଣ୍ଟ ସବୁ ପାଇଲୁ। ଆଉ ଦୁର୍ଭାଗ୍ୟବଶତଃ ଗୋଟେ ଚାବି ମିସିଂ ହେଇଯାଇଥିଲା, ଆଉ ନହେଲେ ସବୁ ଡକୁମେଣ୍ଟ ଆମେ ପାଇଗଲୁ। ସେଇଠୁ ମୁଁ ଭଗବାନଙ୍କୁ ଏତେ ମାନେ ଇଏ କଲି, ମୁଁ କହିଲି ସତରେ ଯଦି ଜଗା ତୁ ଥିବୁ ତାହେଲେ ନିଶ୍ଚୟ ମୁଁ ତୋ ପାଖକୁ ଯିବି। ସାଙ୍ଗେ ସାଙ୍ଗ ମୁଁ 2 4 ଅଗଷ୍ଟ 1 ତାରିଖର ଘଟଣା, ଆଜି 7-8 ତାରିଖ ହେଲାଣି। ଆଜି ମୁଁ ଆସିକି ସେଇ ଠାକୁରଙ୍କ ପାଖରେ ଆସିକି ଶରଣ ପଶିକି ସବୁ ଦୁଃଖ ଜଣେଇକି ମୋର ଦୁଃଖ ଲାଭ।
ସୁନ୍ଦର ଅନୁଭୂତିଟିଏ, ଭିନ୍ନ ଧରଣର ଅନୁଭୂତି ଗୋଟେ କହିଲେ।
ଏମିତି ମାନେ ସେ ଗାଡ଼ି
ପ୍ରକୃତରେ ବେଗ ମିଳିବା କଥା ନୁହେଁ, କେଉଁ ଗାଡ଼ିରେ ଲାଗିଛି, ପୁଣି ଗାଡ଼ିରୁ ଅଧାରୁ ପଡ଼ୁଛି, ଏସବୁ
ପୁଣି ଚେସିସ୍ରେ ଲାଗିକି ଅଛି, ପୁଣି ଯେମିତି ଅଠାରେ ଚିପକି ରହିଯାଏ ସେମିତି ଚେସିସ୍ରେ ଲାଗି ଅଛି, ଅଥଚ ସେ ଗାଡ଼ି ବାଲା ବି ଜାଣିନି। ସେ ମାନେ ଧନ୍ୟବାଦ ଠାକୁରଙ୍କୁ, ସେଇ ଚା ଦୋକାନୀ ପାଇକି ଆମକୁ ଫୋନ୍, ଆଧାର କାର୍ଡ଼ ଥିଲା ବୋଲି ଫୋନ୍ ନମ୍ବର କରିକି ଦେଲା। ସେଇଥିରେ ମୋର ଭଗବାନଙ୍କୁ ଏତେ ବିଶ୍ୱାସ, ଭକ୍ତି ଭାବ ଆସିଯାଇଛି ଯେ ମାନେ ମୁଁ ଆଉ ରହିପାରୁନି ଏତେ ତାଙ୍କର ମୋ ପ୍ରତି।
ଭାବ ଆସିବା ଭଲ। ଏମିତି ଘଟଣା ହେଲେ ହିଁ ଆମେ ପ୍ରଭୁଙ୍କର ହବା।
ହଁ ଆଜ୍ଞା, ହଁ ଆଜ୍ଞା।
ଯଦି ଏ ଘଟଣା ହେଇନଥାନ୍ତା, ଆପଣଙ୍କ ଏମିତି ବ୍ୟାକୁଳତା ହେଇଥାନ୍ତା?
ନା କି ଆମେ ଜଗାଙ୍କ ପାଖକୁ ଆସିବି ନଥାନ୍ତୁ, ତାଙ୍କ ଡୋରି ଲାଗିଲା ଆମେ ଆସିବି ନଥାନ୍ତୁ। ସେଇ ଆମକୁ ଟାଣିକି ନେଇକି ଆସିଲେ। ସେଇଠି କହିଲେ, ମୁଁ ଜଗା ମୁଁ ଯଦି ପାଇଯିବି ନିଶ୍ଚୟ ତୋ ପାଖକୁ, ତୋ ବଡ଼ ଦାଣ୍ଡକୁ ଯିବି, ତୋତେ ଦର୍ଶନ କରିବି। ସେଇଠୁ ମୋର ଏତେ ଭକ୍ତି, ଏତେ ଭାବ, ଏତେ ମାନେ ବିଶ୍ୱାସ ଆସିଯାଇଛି, ମୁଁ ଆଉ ମାନେ ଭାବରେ ମାନେ କଥାରେ ପ୍ରକାଶ କରିପାରୁନି।
ଯୋଉଠି ଭାବ ଆସେ ସେଇଠି ଭାବକୁ କେହି ପ୍ରକାଶ କରିପାରନ୍ତି ନାହିଁ। ସୁନ୍ଦର ଅନୁଭୂତିଟିଏ ରଖିଛନ୍ତି। ଯେଉଁ ବ୍ୟାକୁଳତା ମନର ଅଛି ପ୍ରଭୁଙ୍କ ପାଇଁ, ସେ ବ୍ୟାକୁଳତା ଜୀବନ ସାରା ରହୁ।
ରହିବ, ନିଶ୍ଚୟ ନିଶ୍ଚୟ ରହିବ। ସେଇ ଠାକୁର ହିଁ ମୋର ସାହା ଭରସା। ସେ ହିଁ ଆମ ପରିବାରକୁ ଦୁଃଖ ସୁଖରେ ମୋ ପିଲା ଛୁଆ, ମୋ ସଂସାର, ମୋ ସ୍ୱାମୀକୁ ବଡ଼ ବଡ଼ କରିଛନ୍ତି। ମୋ ସ୍ୱାମୀ ସବୁବେଳେ ସେଇ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ତାଙ୍କରି ମଧ୍ୟ ପ୍ରଗାଢ଼ ଭକ୍ତି ଆଉ ବିଶ୍ୱାସ ଅଛି। ଯେତେ ଦୁଃଖ କଷ୍ଟ ହେଲେ ବି ସେ ଆମ ବାଡ଼ିରେ ଗୋଟେ ଚମ୍ପା ଫୁଲ ଅଛି, ତୋଳିକି ସେ ନିଶ୍ଚୟ ଜଗନ୍ନାଥ ମନ୍ଦିରକୁ ଯିବେ। ଯେତେ ବର୍ଷା ଝଡ଼ ତୋଫାନ ହେଲେ ବି ଆମେ କହିଲେ ମାନିବନି, ସବୁ ସେଇ ଠାକୁରଙ୍କୁ ଅର୍ପଣ କରିବେ ନେଇକି। ତାଙ୍କର ଏତେ ଭକ୍ତି, ଏତେ ବିଶ୍ୱାସ ଅଛି। ସେଇ ଭକ୍ତି ବିଶ୍ୱାସରେ ମୁଁ ଜଗନ୍ନାଥଙ୍କୁ ମୋ ଦୁଃଖ ଜଣେଇକି, ଡାକିକି, କାନ୍ଦିକି, ଆକୁଳ ପ୍ରାର୍ଥନା କରିକି ମୋ ଦୁଃଖ ଜଣେଇଥିଲି। ଭଗବାନ ମୋ ଡାକ ଶୁଣିଲେ।
ପ୍ରକୃତରେ ଭକ୍ତି ବିଶ୍ୱାସ ଦ୍ୱାରା ବ୍ୟାକୁଳତା ଆସେ, ଭକ୍ତି ବିଶ୍ୱାସ ଦ୍ୱାରା ସିଦ୍ଧି ମଧ୍ୟ ଆସେ, ଭକ୍ତି ବିଶ୍ୱାସ ଦ୍ୱାରା ମଧ୍ୟ ଆମେ ପ୍ରଭୁଙ୍କ ପାଖକୁ ଯାଉ। ଯେଉଁ କଥା ଆପଣ କହିଲେ ସେଇ କଥା ହିଁ ସତ୍ୟ କଥା। ଏ ସବୁ କଥା ଭିତରେ ଯେଉଁ ଭାବନା ଆସିବ, ବିଶ୍ୱାସ ଆସିବ, ଭକ୍ତି ଆସିବ, କାହା ପାଇଁ? ପ୍ରଭୁ ନ ଚାହିଁଲେ କ'ଣ
କିଛି ହବନି, ଗୋଟେ ପତ୍ର ବି ହଲିବନି। ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଆମକୁ ଦେଖାଯିବନି। ସେଇ ସବୁ ଠାକୁରଙ୍କ ଲୀଳା, ସେଇ ଠାକୁରଙ୍କର ସବୁ।
କେତେ ସମୟ ଜୟ ଜଗନ୍ନାଥ ଟିଭି ଆପଣ ସମୟ ବିତାନ୍ତି?
ସମୟ ଆମ ଘରେ ମୋ ସ୍ୱାମୀ ସବୁବେଳେ ସକାଳୁ ପାଇଲେ ଲଗାନ୍ତି, ସନ୍ଧ୍ୟାରେ ଲଗାନ୍ତି। ମୁଁ ଦେଖେ, ଠାକୁରଙ୍କୁ ଡାକେ, କାମ କରୁଥାଏ, ଅଥଚ ମନ ପ୍ରାଣ ସବୁ ସେ ଠାକୁରଙ୍କ ପାଖରେ ଥାଏ।
କର୍ମ ଗୋଟେ ପାଖରେ, ମନ ପ୍ରାଣ ଗୋଟେ ପାଖରେ।
ମନ ପ୍ରାଣ ସବୁବେଳେ ସେଇ ଠାକୁରଙ୍କ ଜଗା କାଳିଆ ପାଖରେ ସବୁବେଳେ ମୋ ମନ ପ୍ରାଣ ସେଇଠି।
ହଉ, ସେ ମନ ପ୍ରାଣ ଦେଇ ମହାପ୍ରଭୁଙ୍କର ହେଇଯାଆନ୍ତୁ, ଆହୁରି ପ୍ରଭୁଙ୍କ ପାଖରେ ପହଞ୍ଚିଯିବେ ଭଜନ ଦ୍ୱାରା। ଗୋଟେ ପାରମ୍ପରିକ ଭଜନ ବହିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ପ୍ରଭୁଙ୍କୁ ପାଇବା ପାଇଁ ଯେତେବେଳେ ଚିନ୍ତା କରନ୍ତି, ପ୍ରଭୁ ମିଳନ୍ତି।
ପ୍ରଭୁଙ୍କୁ ଖୋଜିବା କଥା କହୁ କହୁ ଭକ୍ତଙ୍କ କଥାରେ ଭକ୍ତ ପ୍ରଭୁଙ୍କୁ ଖୋଜୁଛନ୍ତି। ଖୋଜୁ ଖୋଜୁ କେତେବେଳେ ପ୍ରଭୁଙ୍କ ପାଖକୁ ଟିକେ ଯିବାକୁ ପଡ଼ିଥାଏ, ପ୍ରଭୁ ନେଇଯାଆନ୍ତି। ପୁଣି ଆମେ ଫେରି ଆସିବା। ଯେଉଁ ଭକ୍ତଙ୍କ ପାଇଁ ପ୍ରଭୁଙ୍କ ପାଖକୁ ଯାଇଥିଲେ, ପ୍ରଭୁଙ୍କୁ ଦେଖୁଥିଲେ, ପୁଣି ଭକ୍ତଙ୍କ କଥାକୁ ଆସିବା। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଶ୍ରୀ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
କୌଶଲ୍ୟା ବାରିକ। କୌଶଲ୍ୟା ବାରିକ।
ନାଁଟା ବଢ଼ିଆ, କୌଶଲ୍ୟା। ନାଇଁ, କୋଉଠୁ ଘର?
ମାର୍କୁଣା, ମାର୍କୁଣା ଡିଷ୍ଟ୍ରିକ୍ଟ ହେଉଛି ବାଲେଶ୍ୱର।
ମାର୍କୁଣାରୁ ଜଣେ ଆସିଥିଲେ, ଅନୁଭୂତି କହିଲେ। ଆପଣ ତାଙ୍କର ଭଉଣୀ ଭଳିଆ ଲାଗୁଛନ୍ତି ନା ପାଖାପାଖି ଗାଁ ଲୋକ?
ନା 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 ନା, ଆମେ ମାର୍କୁଣା ଆଇଛୁ, ମାର୍କୁଣାରୁ ଆଇଛୁ।
ହଉ କୁହନ୍ତୁ, ଆପଣଙ୍କର ଅନୁଭୂତିରେ କ'ଣ ହେଲା, ପ୍ରଭୁ କେମିତି ଆଶୀର୍ବାଦ କରିଛନ୍ତି ଏବଂ ପ୍ରଭୁଙ୍କ ପାଇଁ ଆପଣଙ୍କର ଏତେ ହୃଦୟ ରହିଛି?
2015 ମସିହାରେ ମୋ ସ୍ୱାମୀକି ଚନ୍ଦନ ମନ୍ଦନ ବୁଢ଼ା କାମୁଡ଼ୁଥିଲା, ମାନେ ଘର ଦୁଆ ମୋର ସୁଦୁ ସାମ୍ନାର କାମୁଡ଼ିଲେ ରାତି ସାରା ହେଉଛି ସେ ରଙ୍ଗ ରହିଲେ। କିନ୍ତୁ ମୁଁ ସେତେବେଳେ ଜାଣିଥିଲିନି ଏତେ ଯେ ହେଉଛି ଡାକ୍ତର କି ଏଠି ସେଠି ଆଉ କିଛି ଜାଣିଥିଲି, ଖାଲି ଯାହା ଫୁଙ୍କା ଫୁଙ୍କି ଆଣି ଘର ଭିତରେ ରଖିଦେଇଥିଲେ। ଆଉ ତାପରେ ସକାଳକୁ ଏମିତି ଅଧିକା ହେଲା ଏମିତି, ତାକୁ ସାଙ୍ଗେ ସାଙ୍ଗେ ମୋ ଭାଇ କତିକି ଫୋନ୍ କନି, ଭାଇ ସାଙ୍ଗେ ସାଙ୍ଗେ ଭଦ୍ରକ ଉଠେଇ ନେଲେ। ହେଲେ ଏମିତି ମୁଁ ପ୍ରଭୁଙ୍କୁ ସବୁବେଳେ କହିନି, ପ୍ରଭୁ ମୋ ସଂସାର ତୁମକୁ ନାଗିଲା କି ତୁମ ମୋ ସ୍ୱାମୀକୁ ସବୁବେଳେ ଭଲ ରଖ, ତାକୁ ଏମିତି ଇଏ କର ଏମିତି। ଆଉ କିନ୍ତୁ ମୋ ସ୍ୱାମୀ କିନ୍ତୁ ଭଲ ହେଇକି ଘରକୁ ଫେରିଲେ। ଆଉ ଏତିକି ଠାକୁରଙ୍କୁ ଡାକୁଛି, କିନ୍ତୁ ସବୁବେଳେ ମୋ କଷ୍ଟ ଯନ୍ତ୍ରଣା ଯେତିକି ହେଉଛି, କିନ୍ତୁ ପ୍ରଭୁ ମୋତେ ସାହାଯ୍ୟ କରୁଛନ୍ତି ସବୁବେଳେ।
ସ୍ୱାମୀଙ୍କର ଏ ସମସ୍ୟାରେ ଆପଣ ଭୟ କରୁଥିଲେ?
ହଁ, ଭୟ କରିଥିଲି, କିନ୍ତୁ ମୁଁ ପ୍ରଭୁଙ୍କୁ ଛାଡ଼ି ଦେଇଥିଲି କି ପ୍ରଭୁ ମୋତେ ରକ୍ଷା କରିବ, ପ୍ରଭୁ ନହେଲେ ମୋ ସଂସାର ଚାଲିଯିବ।
ପ୍ରଭୁଙ୍କ ପାଇଁ ନିର୍ଭୀକ ହୋଇଥିଲେ ଏବଂ ପ୍ରଭୁଙ୍କୁ ଯେତେବେଳେ ଛାଡ଼ିଦେଲେ ପ୍ରଭୁଙ୍କ ଉପରେ, ଆଉ ତ ଭୟ ଲାଗିନଥିବ?
ନା, ଭୟ ଆଉ ଲାଗିନାହିଁ। କିନ୍ତୁ ପ୍ରଭୁ କିନ୍ତୁ ମୋତେ ସାଙ୍ଗେ ସକାଳୁ କିନ୍ତୁ ସାଙ୍ଗେ ସାଙ୍ଗେ ଯେଉଁ ଗଲେ ଯେଉଁ ଡାକ୍ତରଖାନା, ତାପରେ କିଛି ସମୟ ପରେ ଭଲ ଆଇଲା, ମାନେ ରିପୋର୍ଟ ଭଲ ଆଇଲା।
ଆପଣ ଯେତେବେଳେ ରିପୋର୍ଟ ଆସିବା ପୂର୍ବରୁ କ'ଣ କରୁଥିଲେ ମେଡିକାଲରେ?
ମେଡ଼ିକାଲ କିନ୍ତୁ ମୁଁ ଯାଇଥିଲିନି, ଆମ ବାପା ଯାଇଥିଲେ। ମୋତେ କହିଲେ ତମେ ରୁହ ଘର କତର, ବାପା ମା ଆଉ ସବୁ ଯାଇଥିଲେ। ଆଉ
ଅବଶ୍ୟ ଆପଣ ସେଠିକି ଯିବା କଥା ନୁହେଁ, ଅଧୈର୍ଯ୍ୟ ହେବେ।
ଅଧୈର୍ଯ୍ୟ ବୋଲି, ହଁ, ଅଧୈର୍ଯ୍ୟ ବୋଲି ବାପା ମା କହିଲେ ତମେ ଯିବନି ଆଉ ଆମେ ଯାଉଛୁ। ବାପା ମା ନେଇକି ଗଲେ, ବାପା ମା ଭାଇ ସବୁ ନେଇକି ଗଲେ।
ସବୁବେଳେ ବାପା ମା ପିଲାର ସୁରକ୍ଷିତ ଅବସ୍ଥାକୁ ଦେଖନ୍ତି, ସୁରକ୍ଷା ଦିଅନ୍ତି। ବାପା ମା ଆଗକୁ ଗଲେ, ଜ୍ୱାଇଁଙ୍କର ପାଖରେ ଆମେ ରହିବୁ, ତୁ ରହନା। ନାଇଁ, ହଉ, ପ୍ରଭୁଙ୍କ ତ କୃପା ପାଇଛନ୍ତି, ସେଇଠୁ ପ୍ରଭୁଙ୍କ ପ୍ରତି ଗୋଟେ ଏମିତି
ସବୁବେଳେ ଯାହା ମୋ ଯାହା କଷ୍ଟ ଯନ୍ତ୍ରଣା ଯାହା ଯାହା ହେଇଥିବ, ପ୍ରଭୁଙ୍କୁ ସବୁବେଳେ ମୁଁ ସମର୍ପି ଦେଇଦିଏ, ପ୍ରଭୁ ତମେ ମୋତେ ସବୁବେଳେ ସାହା ହବ। ଏବେ ଆସିଛି, ଏବେ ଯେଉଁ ପୁରୀ ଯେଉଁ ଆଜି ଆସିନି, ମୋ ଛୁଆ ସାଙ୍ଗେ ସାଙ୍ଗେ ସେଇଠୁ ହାତ କତରୁ କୁଆଡ଼େ ଚାଲିଗଲା। ମାନେ ପ୍ରଭୁ ଯଦି ମୋ ଛୁଆକୁ ଯଦି ମୁଁ ନ ପାଇ, ମୁଁ ଏଇଠି ମୋ ମୁଣ୍ଡ କଚାଡ଼ିକି ସବୁ ଇଏ କରିଦେମି। ସେଠୁ ସାଙ୍ଗେ ସାଙ୍ଗେ ମୋ ଛୁଆକୁ ମୁଁ ପାଇନି, ସାଙ୍ଗେ ସାଙ୍ଗେ ଡାକିଲା ମାତ୍ରେ ସାଙ୍ଗେ ସାଙ୍ଗେ ମୋ ଛୁଆକୁ ମୁଁ ସବୁଆଡ଼େ ଖୋଜି ଆଇଲି, କିନ୍ତୁ କେଉଁଠି ପାଇଲିନି। କିନ୍ତୁ ପ୍ରଭୁ ମାନେ ପ୍ରଭୁ ତମ ଜାଗାକୁ ଆଇଛି ମୁଁ, କିନ୍ତୁ ମୋ ଛୁଆକୁ ହେଉଛି ମୋ ପାଖକୁ ଆସ। କିନ୍ତୁ ସାଙ୍ଗେ ସାଙ୍ଗେ ଚାଲି ଆଇଲା ମୋ ଛୁଆ।
ଆପଣ ମହାପ୍ରଭୁଙ୍କୁ ଆପଣାର କରନ୍ତୁ ଏବଂ ପ୍ରଭୁ ମଧ୍ୟ ଆପଣଙ୍କୁ ସେମିତି କୃପା କରନ୍ତୁ। ଜୟ ଜଗନ୍ନାଥ ଟିଭି ଘରେ ଦେଖନ୍ତି?
ଟିଭି ନାହିଁ, କିନ୍ତୁ ମୋବାଇଲରେ ଦେଖେ।
ମୋବାଇଲରେ ଦେଖନ୍ତି। ହଉ, ମୋବାଇଲରେ ତ ଭଲ, ଟିଭିଟାକୁ କୁଆଡ଼େ ନେଇକି ଯାଇପାରିବେନି, ମୋବାଇଲ ସବୁଆଡ଼େ ନେବେ।
ନା, ମୋବାଇଲ ନାହିଁ କିନ୍ତୁ ଟିଭିଟା ନା, ମାନେ ଟିଭି ନାହିଁ କିନ୍ତୁ ମୋବାଇଲରେ ଦେଖେ।
ନିଅନ୍ତୁ, ଯୋଉଟେ ପାରମ୍ପରିକ ଭଜନ ବହିଟି ଆପଣ ପାଖରେ ଥାଉ। ଧନ୍ୟବାଦ ଦେବି। ଆଉ ଜଣେ ମାଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମ ପରିସରକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ?
ଶାନ୍ତିଲତା ବାରିକ। ଶାନ୍ତିଲତା ବାରିକ, ଘର ଦାଣ୍ଡପଳସା।
ଗୋଟେ ଭଜନ ଗାଇଲେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ନମସ୍ତେ ଆଦ୍ୟ ଗୁରୁ ଜନନୀ ଗର୍ଭଧାରିଣୀ, ଦ୍ୱିତୀୟ ଜନ୍ମ ତୃତୀୟ ଚତୁର୍ଥ ମହିମା ପଞ୍ଚମ ଶ୍ରୀ ଜୁଳସ ଦେବଗୁରୁ ନମ ଖଳତଳ ନମସ୍ତୁତେ। ଗୋଲକନାଥ ଦେବସ୍ୟ ରତ୍ନମଣିନାଥ ପ୍ରିୟ ଉଦିତ ସମୁଦ୍ର ନିଧି ସୁମାନ ସମଭ ଚକ୍ରଧର କାୟ ଗର୍ଭେ ଅକଳନ କଳା ନିଧି ଗଲା କୂଳ ସମୂହ।
ପ୍ରକୃତରେ ସଙ୍ଗୀତ ପ୍ରତି ଟିକେ ଇଚ୍ଛା ଅଛି?
ହଁ। ହଁ।
ଶ୍ଲୋକ ଭଜନ ସବୁ
ସବୁ ଗାଆନ୍ତି। ଆଉ ଗୋଟେ ଗାଏ।
ପ୍ରକୃତରେ ଆପଣ ଯେତେବେଳେ କହିଲେ ଶାନ୍ତିଲତା ବାରିକ କହିଲେ, ମୁଁ କହିଲି ଆମର ଭଜନ ସମ୍ରାଜ୍ଞୀ, ତାଙ୍କ ଗୀତ ଶୁଣନ୍ତି।
ପ୍ରଭୁଙ୍କ ନାଁରେ ଟିକେ ଗାଇ।
ଆପଣ ଅନୁଭୂତି କହିବେ। ଯିବା ଏଥର ଅନୁଭୂତିକି। ଯେତିକି ଭାବରେ ରହିଲେ, ନାଁ ଟିକେ ପାଇଛନ୍ତି, ଭଜନ ପ୍ରତି ଆଗ୍ରହ ଅଛି, ଅନୁଭୂତି କ'ଣ କହିବେ ଭକ୍ତଙ୍କୁ?
ଅନୁଭୂତି ତ ମୋର ବହୁତ କିଛି ଅଛି। ମୋ ଜୀବନରେ ବହୁତ ଦୁଃଖ ଅଛି, ବହୁତ ଧୈର୍ଯ୍ୟରେ ରହୁଛି। ଆଉ 2026 କତୁରୁ ମାନେ ସଂସାର ପରିବାର ଭିତରେ ବହୁତ ଦୁଃଖ ଚାଲିଛି, ବହୁତ ସହୁଛି, କିନ୍ତୁ ସମସ୍ୟା ଏମିତି ଜଟିଳ ହେଉଛି ଯେ ଦୂର ହେଉନି। ବହୁତ ପ୍ରଭୁକୁ ଡାକୁଛି, ଚେଷ୍ଟା କରୁଛି ମାସ 10 ଆଉ ମୋ ସବୁଦିନ ପାଇଁ ଆଉ 2 ମାସର ମାସରେ ଥରେ ପ୍ରଭୁଙ୍କ କତିରେ ଯାଇକି ପହଞ୍ଚିମି କି ଏମିତି ଭାବୁଛି। କିନ୍ତୁ 3ଟି ପୁଅ ଜନ୍ମ କରିଛି, ବହୁତ ଦୁଃଖ କଷ୍ଟ କରିକି ତାଙ୍କୁ ବାହାରକୁ ପଠେଇନି ମଣିଷ କରିକି, କିନ୍ତୁ ସେ ସମସ୍ୟା ଛିଡ଼ୁନି। ଆଉ ଠାକୁର ଉପରେ ମୁଁ ନିର୍ଭର ପକେଇ ଦେଇଛି, ଚେଷ୍ଟା ଠାକୁର ତାଙ୍କର ଯାହା କରିବେ, ଆଉ ମୋର ଆଉ କିଛି କରିବାର ନାହିଁ।
ସମସ୍ୟା ନେଇକି ଆସିଛନ୍ତି, ଘରର ସମସ୍ୟା, ପାରିବାରିକ ସମସ୍ୟା, ଯେଡ଼େ ବଡ଼ ସମସ୍ୟା ହେଲେ ମହାପ୍ରଭୁ ପୁରା ସମାଧାନ କରିବେ। ଆପଣ ଧୈର୍ଯ୍ୟ ରଖନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଜୟ ଜଗନ୍ନାଥ, ମୋ ଦିନ ରାତି ସବୁବେଳେ କାମ କରୁ କରୁ ବହୁତ ମାନେ ସବୁ ସମୟ ପାଇଁ ମୋ ମନରେ ରଖେ।
ସେଇ ଜୟ ଜଗନ୍ନାଥ ଟିଭି ଦେଖିକି ମନ ଭିତରେ ଶାନ୍ତି ଆଣନ୍ତୁ, ପରିବାରରେ ଶାନ୍ତି ଆଣନ୍ତୁ। ନିଅନ୍ତୁ ଗୋଟେ ପାରମ୍ପରିକ ଭଜନ ବହି ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ମା ଆସନ୍ତୁ, ନା ଟିକେ କୁହନ୍ତୁ ଆପଣଙ୍କର।
ରୀନା। ରୀନା।
ଘର?
ଚୌଦ୍ୱାର, କଟକ ଜିଲ୍ଲା।
ଆଚ୍ଛା, କଟକ ଚୌଦ୍ୱାର। ପାଣି ଆସିଲାଣି ନରାଜରେ, ଦେଖିଲେଣି?
ହଁ।
କ'ଣ ଅନୁଭୂତି କହିଲେ? ଭକ୍ତମାନେ ଅପେକ୍ଷା କରିଛନ୍ତି, ଆପଣଙ୍କର ଅନୁଭୂତିରେ ତାଙ୍କର ଭକ୍ତି ଆସିବ।
ଅନୁଭୂତି କ'ଣ, ମୁଁ ଗୋଟେ ବଡ଼ ରୋଗୀ ଲୋକ। ହାର୍ଟ ଅପରେସନ୍ ହେଇଛି 5 ବର୍ଷ ହେଲା, ଡାଇବେଟିସ୍, ହାଇ ବ୍ଲଡ଼ ପ୍ରେସର। ଆଉ ପୁରୀ ଆସିଛୁ କେତେ ଥର, ଜଗନ୍ନାଥକୁ ଦେଖିଛୁ, ହେଲେ ଜାଣିନଥିଲୁ ଜଗନ୍ନାଥ ଏତେ ବଡ଼ ବୋଲି। ଆମେ ଏ ବିଷୟରେ କିଛି ଜାଣିନଥିଲୁ। ସେ ଟିଭି ଦେଖିକି, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକି, ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିକି, ଟିଭି ଦେଖିକି ଜାଣିଲୁ ଯେ ଜଗନ୍ନାଥ ଏତେ ବଡ଼। ତାପରେ ଜଗନ୍ନାଥ ମୋର ସବୁ ଶୁଣିଛନ୍ତି, ଯେଉଁଟା ମାଗିଥିଲି ସେଇଟା କହିପାରିବିନି, ଦେଇଛନ୍ତି, ହଁ, ପୂର୍ଣ୍ଣ କରିଛନ୍ତି। ଆଉ ଅପରେସନ୍ ଥରେ ଏମିତି ମେସିନ୍ ଖସିଗଲା, ତ ସେଇଟାରୁ ବି ବଞ୍ଚେଇଲେ।
କ'ଣ ସେ ଘଟଣା? ବଞ୍ଚିଗଲେ, ମେସିନ୍ ଖସିଗଲା, ସେ ତ ଭୟ କଥା କହିଲେଣି, ଆମକୁ ବି ଭୟ ଲାଗିଲାଣି। ଆପଣ ମୋଟେ ଭୟ କରିନାହାନ୍ତି। କ'ଣ ସେ ଭୟ କଥା ଟିକେ କହିଲେ?
ମେସିନ୍ ଖସିଗଲା, କେମିତି ଭାରି ଜିନିଷ ଧରିକି ମେସିନ୍ ଖସି ଯାଇଛି। ଝିଅ ମୋତେ ମେଡ଼ିକାଲ ନେବାକୁ କହୁଥିଲା ଚେକଅପ୍ କରିବାକୁ, ଆଉ ଜାଣିପାରିଲୁନି। ମୁଁ ଗାଧେଇକି ସେଇଠି ଶୋଇଛି, ଜିଭ ଫିଭ କାମୁଡ଼ି। ସାହି ଲୋକ, ବସ୍ତି ଲୋକ ଦେଖିଲେ, ମୋତେ ଉଠେଇକି ସବୁ କାନ୍ଦି ପକେଇକି ନେଇକି ଗଲେ। ଜଗନ୍ନାଥଙ୍କୁ ଡାକିଲା ଝିଅ କାନ୍ଦିକି, ଆଉ ମୁଁ ତ ହୋସ ନଥିଲା। ତାପରେ ଜଗନ୍ନାଥଙ୍କୁ ଡାକିଲି, ଦେଖ କେମିତି କେଡ଼େ କେଡ଼େ ବିପଦରୁ ଜଗନ୍ନାଥ ମୋତେ ରଖିଛନ୍ତି। ହେଲା, ଏଇଠି ବି ବର୍ତ୍ତମାନ ପଡ଼ିଯାଇଥାନ୍ତି ହାମ୍ବୁସ ହେଇକି, କେମିତି ମୋ ଗୋଡ଼ ଠିକ୍ ଜାଗାରେ ରହିଲା, ପାହାଚରେ ନ ଇଏ ହେଇକି।
ବଞ୍ଚିଛନ୍ତି ମହାପ୍ରଭୁଙ୍କ ପାଇଁ, ବଞ୍ଚିବେ ମଧ୍ୟ ମହାପ୍ରଭୁଙ୍କ ପାଇଁ। ସେ ମହାପ୍ରଭୁ ବଞ୍ଚନ୍ତି, ଜୀବଦାନ ଦିଅନ୍ତି, ତାଙ୍କ ପାଇଁ କେତେ ଆପଣ ସମର୍ପିତ?
ସମର୍ପିତ ସବୁ, ମୋ ପରିବାରଙ୍କୁ ସମସ୍ତଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସବୁବେଳେ ଆଜ୍ଞା।
ସେଇ ସବୁବେଳେ ଦେଖନ୍ତୁ, ଆଉ ଭଜନ ମଧ୍ୟ କରିବା ପାଇଁ ଗୋଟେ ପାରମ୍ପରିକ ଭଜନ ବହିଟିଏ ପାଖରେ ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ନା କ'ଣ ମା?
ଲିଜା ମହାପାତ୍ର। ଲିଜା ମହାପାତ୍ର।
ଅନୁଭୂତିରେ ପ୍ରଭୁ ଆଶୀର୍ବାଦ କରିଛନ୍ତି ନାଇଁ? କ'ଣ ଘଟଣା ଘଟିଲା?
ଦିନକର କଥା, ମୋ ଭଉଣୀର ମୋର ଆସିଥିଲୁ ଜଗନ୍ନାଥ ମନ୍ଦିର। ପାଖରେ କ୍ୟାସ୍ ନଥାଏ, ଫୋନ୍ପେରେ ଥିଲା ପଇସା, ମୋବାଇଲ ତ ଆଲାଉ ନାହିଁ। ଆଉ ମନ୍ଦିର ଦର୍ଶନ କରିକି ଆସିଲୁ। ତାପରେ ନାନୀର ଇଚ୍ଛା ହେଲା ଅବଢ଼ା ଖାଇବାକୁ। ଆମ ପାଖରେ ନାନୀର ଇଚ୍ଛା ହେଲା ଅବଢ଼ା ଖାଇବାକୁ, ପାଖରେ ତ ପଇସା ନଥାଏ। ମୁଁ କହିଲି ଏଇଠି ବସ, ସମସ୍ତେ ଟଙ୍କାଏ ଟଙ୍କାଟେ ଲେଖାଏ ଦେଲେ ଏ ଅବଢ଼ା ଖାଇବୁ, ଅବଢ଼ା ଖାଇବୁ। ତାପରେ ଏମିତି ଭିତରକୁ ଯାଇଛୁ, ଗୋଟେ ଲୋକଟେ ଆସିକି ଆମକୁ ଯାଚିକି ପଇସା ଦେଲା, କହିଲା ନିଅ ଅବଢ଼ା ଖାଇବ। ତାପରେ ଅବଢ଼ା ଖାଇକି ଆସିଲୁ, କହିଲେ ବାହାରକୁ ଗଲେ ପଇସା ଦେଇଦେବ। ଏଇଟା ହିଁ ହେଲା ମୋର ଅନୁଭୂତି।
ହଉ, ଗୋଟେ ଭଜନ ବହି ପାଖରେ ଥାଉ। ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ ଭାଇ?
ସିଦ୍ଧେଶ୍ୱର ବଳ, ମାହାଙ୍ଗା, କଟକ, ଆନନ୍ଦପୁର।
ମାହାଙ୍ଗା। କେମିତି ପାଇଲେ ପ୍ରଭୁଙ୍କୁ? କୋଉ ମାର୍ଗରେ ଗଲେ ଯେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଲା, ନା କ'ଣ ଘଟିଲା ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଲା, ସେ ଅନୁଭୂତି କହିଲେ?
ଆଜ୍ଞା, ଛୋଟବେଳୁ ତ ମୁଁ ଜଗନ୍ନାଥଙ୍କୁ ଦେଖି ଆସି, ଜଗନ୍ନାଥଙ୍କର କୃପାରୁ ମୁଁ ମୋର ଜନ୍ମ ହିଁ ମାନେ ସେମିତି ଜଗନ୍ନାଥ। ଛୋଟଟି ହେଇଥିଲି, ମୋତେ ପତ୍ରରେ ଗଡ଼େଇ ଦେଇଥିଲେ, ଘରେ କହୁଥିଲେ। ତ ମୋର ଦେହ ଅସୁସ୍ଥ ହେବାରୁ ଜଗନ୍ନାଥ ଦାଣ୍ଡରେ ମୋତେ ଗଡ଼େଇ ଦେଇଥିଲେ, ତ ଆଜି ପର୍ଯ୍ୟନ୍ତ ସୁସ୍ଥ ବି ଅଛି। ତ ଅନୁଭୂତି ତ ଅନେକ ଅଛି। ଗୋଟେ ବଡ଼ ଅନୁଭୂତି କି 3 ବର୍ଷ ହେବ ବାପାଙ୍କୁ ହଠାତ୍ ପାରାଲିସିସ୍ ହେଇଗଲା। ମୁଁ ବାଙ୍ଗଲୋର ଜବ୍ କରୁଥିଲି। ଏମିତି ପାରାଲିସିସ୍ ହେଇଗଲା କି ସଡନ୍ ବାପା ଆଉ କିଛି କହିପାରିଲେନି। ବଡ଼ ଓଷା ଦିନ, ଆଜିକି 3 ବର୍ଷ ହେଲାଣି, ବାପା କିଛି କଥାବାର୍ତ୍ତା କହିପାରିଲେନି। ଆଇସିୟୁରେ ମିନିମମ୍ 15 ଦିନ 20 ଦିନ ଭଳିଆ ରହିଲେ। ବାପା ଆଉ କଥା କହିପାରିଲେନି। ବାପା ମୋତେ ଛୋଟବେଳୁ ବା ବା ଧରି ଡାକନ୍ତି। ମୁଁ ଭାବିଲି ବାପା ମୋତେ ଆଉ ଡାକିବେ କି ନାହିଁ। ମୋ ମନରେ ଏମିତି ବହୁତ କିଛି ଆସିଲା। କିନ୍ତୁ ସମସ୍ତ ପରିବାର, ମୋର ପରିବାର ଯେତେ ବି ଅଛନ୍ତି, ଭାଇ ବୋଉ ଆଉ ଆମ ବନ୍ଧୁବାନ୍ଧବ, ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଉ। ଜଗନ୍ନାଥଙ୍କ ପ୍ରେମରେ ଆମେ ଅନ୍ଧ। ତ ସେତେବେଳେ ଆମେ ଭଗବାନଙ୍କୁ ଡାକିଥିଲୁ, ଭଗବାନ ଆପଣ କିଛି ଲୀଳା କରନ୍ତୁ, ଯେମିତି ମୋ ବାପା ଭଲ ହେଇଯାଆନ୍ତୁ ଆଉ ବାପା ଟିକେ କଥାବାର୍ତ୍ତା କରନ୍ତୁ। ଠାକୁରଙ୍କର କି ଲୀଳା, ବର୍ଷେ ଗଲାନି ବାପା କଥାବାର୍ତ୍ତା କଲେ, ସ୍ପଷ୍ଟ ଏବେ କଥା ବୁଝି ହେଉଛି। ଆଉ ଗୋଟେ ତାଙ୍କ ମୁଣ୍ଡରେ ଗୋଟେ ପାରାଲିସିସ୍ ହେଲା, ଗୋଟେ ଷ୍ଟ୍ରୋକ୍ ମାରିଥିଲା। ଡକ୍ଟର କହିଲେ କି ୟାଙ୍କୁ ଯଦି ଅପରେସନ୍ କରିବାକୁ ପଡ଼ିବ, ଯଦି ମେଡ଼ିସିନ ଦ୍ୱାରା ଯଦି ମେଲ୍ଟ ହେଇଯିବ ତାହେଲେ ଅପରେସନ୍ କରିବାକୁ ପଡ଼ିବନି। ଆମେ ଠାକୁରଙ୍କୁ ଡାକିଲୁ, ପ୍ରଭୁ କେମିତି କ'ଣ ସେ ମେଲ୍ଟ ଟିକେ ହେଇଯାଉ ଆଉ ଅପରେସନ୍ କରିପାରିବ, ଅପରେସନ୍ କଲେ ରିସ୍କ ଅଛି। ତ ଭଗବାନ ଆମ ଡାକ ଶୁଣିଥିଲେ, ବାପାଙ୍କୁ ଅଧା ସୁସ୍ଥ କରିସାରିଲେଣି, ଆଉ ମଧ୍ୟ ଅଧା ସୁସ୍ଥ କରୁଛନ୍ତି। ଆଉ ଆମ ଘରେ ଜଗନ୍ନାଥ ଟିଭି ସକାଳୁ ରାତ୍ର ଯାଏଁକେ, ରାତ୍ର ପହଡ଼ ପଡ଼ିବା ଯାଏଁକେ, ପ୍ରାତଃ କାଳରୁ ପହଡ଼ ପଡ଼ିବା ଯାଏଁକେ ସବୁବେଳେ ବାପା ବୋଉ ଦେଖନ୍ତି। ଆଉ ଜଗନ୍ନାଥ କୃପା ଆମ ଉପରେ ସଦାସର୍ବଦା ଅଛି। ଆଉ ଏତିକି ଆଜ୍ଞା।
ସବୁ ତ ଆପଣ କହିଦେଲେ, ମୋତେ ତ କିଛି କହିବାକୁ ଦେଲେନି, ମୁଁ ଆଉ କାହିଁକି କହିବି? ମୁଁ ବି ଏଇଠି ରହୁଛି, ଗୋଟେ ଭଜନ ବହିଟିଏ ଦଉଛି, ଆହୁରି ଶାନ୍ତି ପାଆନ୍ତୁ। ଧନ୍ୟବାଦ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଆଜ୍ଞା ଦୟାନିଧି ପତି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ମହତିପୁର ଗାଁ।
ଆପଣଙ୍କ ପାଇଁ ପ୍ରଭୁ ଆସିଛନ୍ତି ବା ଆପଣ ପ୍ରଭୁଙ୍କୁ ଖୋଜିଛନ୍ତି, ସେ ଅନୁଭୂତି କ'ଣ ହେଲା?
ଆଜ୍ଞା ସାର୍, ମୁଁ ଜଣେ ବ୍ରାହ୍ମଣ ପରିବାରର ପିଲା। ମୋର ପୁଅ ନାହାନ୍ତି, ତିନୋଟି ଝିଅ। ଯାହା ହଉ, ସେ ଠାକୁରଙ୍କ ଉପରେ ମୁଁ ଭରସା କରିକି ମୁଁ ଚାଲେ ସବୁବେଳେ। ମୁଁ ଜାଣିଛି ଯେ ମୋ ବ୍ରାହ୍ମଣ ପରିବାରର ପିଲା, ମୁଁ ସେଇ ଠାକୁରଙ୍କୁ ପୂଜା କରେ। ଘରେ ଶାଳଗ୍ରାମ ଅଛନ୍ତି, ତାଙ୍କ ନାଁ ସେଇ ଜଗନ୍ନାଥ, ଜଗନ୍ନାଥଙ୍କ ବିଗ୍ରହ ରଖିଛି। ଆଉ ହନୁମାନ ମନ୍ଦିର ଗୋଟେ ମୁଁ ପୂଜା କରୁଛି ସେଇ ଅନ୍ତରାର, ସିଦ୍ଧେଶ୍ୱର ମନ୍ଦିର ମହାଦେବଙ୍କୁ ପୂଜା କରୁଛି, ଆଉ ମା ମହିଷାସୁରୀ ମନ୍ଦିର ପୂଜା କରୁଛି। ଯାହା କିଛି ପଇସା ମିଳେ ମୁଁ ସେଥିରେ କିଛି ଦ୍ୱିଧା କରେନି। ମୁଁ ଠାକୁର ଯାହା ଦେଉଛନ୍ତି ମୋ ପରିବାର ଚାଲେ, ମୁଁ ସେଇ ଠାକୁରଙ୍କ ଉପରେ ନିର୍ଭର କରିକି ମୁଁ ଚଳେ। ଯେତେବେଳେ ମୁଁ ଯାହା ଠାକୁରଙ୍କୁ ଡାକିକି ଯାଇଛି, ମୁଁ ଯଦି ଘରକୁ ଏକାଟିଆ, ମୋ ସ୍ତ୍ରୀ ସେତେବେଳେ ଥିଲା, ମୁଁ ଘର ସଂସାର ତୁମକୁ ନାଗିଲା ପ୍ରଭୁ, ମୁଁ ଯାଉଛି, ତୁ ଦେଖିବୁ। ମୁଁ ଯଜମାନକୁ ପଳେଇଯାଏ, ରାତିରେ ମୁଁ ଫେର ପଳେଇ ଆସେ। ପଳେଇ ଆସିକି ଦେଖିଲା ବେଳକୁ ଠାକୁର ଯାହା ହେଲେ ଗୋଟେ ଏମିତି ନହେଲେ କାହାକୁ ବନ୍ଧୁବାନ୍ଧବ ହଉ, ନହେଲେ ଭିକାରୀ ଜଣେ ହଉ, କିଏ ହେଲେ ଦାଣ୍ଡରେ ଶୋଇଥିବ ଜଗିକି। ଏମିତି ଠାକୁରଙ୍କର ମୋର ଅନୁଭୂତି ଅଛି। ତାପରେ 2022 ମସିହାର ଏଇଟା ଗୋଟେ ବଡ଼ ଅନୁଭୂତି। ମୋ ସ୍ତ୍ରୀର ଆଣ୍ଠୁଗଣ୍ଠି ବାତ ବାହାରିଲା, ସେଠି ଭଦ୍ରକରେ ଆଉ ଭଲ ହେଲାନି। ମୁଁ ତାକୁ ଭୁବନେଶ୍ୱର କିମ୍ସରେ ଆଣିକି ପ୍ରଶାନ୍ତ ପ୍ରଧାନ ସାର୍ଙ୍କୁ ଦେଖେଇଲି, ସେ ଯାହା ହଉ ଟ୍ରିଟମେଣ୍ଟ କଲେ। 22 ମସିହା ଗଲା, 23 ମସିହା ପର୍ଯ୍ୟନ୍ତ ମୁଁ ଆଉ ଆସିପାରିଲିନି। ତାପରେ ପଳେଇ ଆଇଲି, ମୁଁ ଯିବା ଜଗନ୍ନାଥଙ୍କୁ ଦର୍ଶନ କରିବା, କରିକି ଆସିକି ସେବାଟେ ଡାକ୍ତର ଦେଖିକି ଆସିବା। ପଳେଇ ଆଇଲୁ। ପଳେଇ ଆସିକି ଏଠି ଠାକୁରଙ୍କୁ ଦର୍ଶନ କଲୁ। କରିକି ଯାଇକି ଯେତେବେଳେ ସେଠି ମେଡ଼ିକାଲରେ ପହଞ୍ଚିଲୁ, ସିଏ ଦେଖିଦେଲା, ଦେଖିଦେଇକି କହିଲା ୟାଙ୍କର ହାର୍ଟ ଖରାପ ହେଇଗଲାଣି, ତେଣୁ ତୁମେ ଆଡ଼ମିସନ୍ ନିହାତି କର। ସେତେବେଳକୁ ସମୟ ହେଲାଣି ସନ୍ଧ୍ୟା 6ଟା, 6:30 ହେଲାଣି। ଡାକ୍ତର କେହି ଆଉ ନାହାନ୍ତି। ଖୋଜିନୁ ଡାକ୍ତର, କାର୍ଡ଼ିଓଲୋଜି କୁଆଡ଼େ ଗଲେ, କ'ଣ କଲେ ଖୋଜିନୁ। ମୁଁ ଜଗନ୍ନାଥ ପ୍ରଭୁ ତୁମ ପାଖକୁ ମୁଁ ନେଇକି ଯାଇଥିଲି, ତୋ ଭରସାରେ ନେଇକି ଯାଇଥିଲି, ତୁ ଆଣିକି ଏଇଆ ମୋତେ କରେଇଲୁ, ଡକ୍ଟର ନାହାନ୍ତି, ସେ କହୁଛନ୍ତି ଇମିଡ଼ିଏଟ୍ ଏ ବାଟରେ ମରିଯିବ, କ'ଣ କରିବି? କିନ୍ତୁ ହଠାତ୍ ଏମିତି ଗୋଟେ ହେଲା, ସେ ଡକ୍ଟର ଜଣେ ତାର ଗୋଟେ ତା କମ୍ପାସଟାକୁ ଛାଡ଼ି ଦେଇଯାଇଛି, ସେ ଫେରିକି ଆଇଲା ତା ବସାରୁ ନେବା ପାଇଁ। ସେଇଠୁ ସେ ଦିଦି ଯିଏ ଥିଲେ କହିଲେ ସାର୍ ଜଣେ ଆଇଲେଣି, ଟିକେ ଦେଖେଇଦେବା। ସେଇଠୁ ସେ ଯେଉଁ ଯାଇକି ପହଞ୍ଚିଲୁ, ସେ କହିଲେ ଗୋଟେ ECG କରି ଆଣ। ECGଟେ କରି ଆଣିକି ଦେଖିଲେ, ସେ କହିଲେ ହଁ, ୟାଙ୍କର ହାର୍ଟ ଖରାପ ହେଇଛି, ଗୋଟେ ପେସ୍ ମେକର୍ ଲାଗିବ, ତେଣୁ ଆଡ଼ମିସନ୍ କରିଦିଅ। ମାନେ ଯାହା ହଉ ଠାକୁରଙ୍କ ଦ୍ୱାରୁ ଯାହା ହଉ ଠାକୁର ଶୁଣିଲେ, ମୁଁ ଆଡ଼ମିସନ୍ କରିଦେବି ଆଉ କ'ଣ। ଯାହା ହଉ।
ପ୍ରଭୁ ଶୁଣନ୍ତି, ପ୍ରଭୁ କୃପା କରନ୍ତି, ସେଇଟା ହିଁ ଆପଣଙ୍କ ପାଇଁ ପ୍ରଭୁଙ୍କ ପ୍ରତି ଭକ୍ତି ବଢ଼ିବାର ମାର୍ଗ। ନିଅନ୍ତୁ ଗୋଟେ ପାରମ୍ପରିକ ଭଜନ ବହିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦେବୁ, ଧନ୍ୟବାଦ ଦେବୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଜଗବନ୍ଧୁ ସାମଲ, ତ୍ରିଶୁଳିଆ ପାଟପୁର।
ଘର? ତ୍ରିଶୁଳିଆ। ଆଚ୍ଛା, କ'ଣ ଅନୁଭୂତି ହେଲା ଏ ବିଶ୍ୱାସ ପ୍ରଭୁଙ୍କ ପ୍ରତି ଆସିଲା?
ଅନୁଭୂତ ମୋର ଗୋଟେ ମା ଅଛନ୍ତି, ତାଙ୍କଠୁ କିଛି ମୁଁ ଶିଖିଛି, ଜାଣିଛି, ତ ତାଙ୍କ ପାଇଁକା ମୁଁ ଏଠି ଆସୁଛି। ଆଜି ତାଙ୍କ ଦେହ ଟିକେ ଖରାପ।
ଦେହ ଟିକେ ଖରାପ, ତ ତାଙ୍କ ପାଇଁକା ମୁଁ ଏଠିକି ଆସିଛି ଠାକୁରଙ୍କୁ ଟିକେ ଜଣେଇବା ପାଇଁକା।
କହୁନାହାନ୍ତି, ଯାହା ପାଇଁ ଆସିଛନ୍ତି, ଦୁଃଖରେ ଆସିଛନ୍ତି, ତାଙ୍କ ଦୁଃଖରେ ଆପଣ ଦୁଃଖୀ ହେଇଛନ୍ତି, କ'ଣ ଘଟଣା, କୋଉ ମା, କାଙ୍କ କ'ଣ ହେଇଛି ସେ କଥା କହୁନାହାନ୍ତି।
ମାଆଙ୍କ ଦେହ ଟିକେ ଖରାପ ଅଛି, ତ ସେଥିପାଇଁ ଠାକୁରଙ୍କୁ ଟିକେ ଜଣେଇବାକୁ ଟିକେ ଆସିଛି। ତାପରେ ମୋ ମା ଅନୁଭୂତି ବହୁତ କିଛି ଅନୁଭୂତି ଅଛି।
ଅନୁଭୂତି କୁହନ୍ତୁ। ସେ ବହୁତ ଯୋଉ ଅନୁଭୂତି ଅଛି, ଇଏ ଆମର ଅନୁଭୂତି କାର୍ଯ୍ୟକ୍ରମ ପରା, ସେ ଅନୁଭୂତି ଯୋଉ କହିଲେଣି ଅଛି ମାନେ ଗୋଟେ କୁହନ୍ତୁ।
ଅନୁଭୂତି, ମିସେସ୍ଙ୍କ ଦେହ ବହୁତ ଖରାପ ଥିଲା, ତ ଆସ୍ତେ ଆସ୍ତେ ଠାକୁରଙ୍କ ପ୍ରତି ମୋର ବିଶ୍ୱାସ ଆସିଲା। ଯେତେବେଳେ ଯାହା ବି ଠାକୁରଙ୍କୁ ଡାକିଛି ତ ସବୁ ପାଇ।
କ'ଣ ହେଇଥିଲା ମିସେସଙ୍କର, କ'ଣ ହେଇଥିଲା, ସେ ଭୟ ଆପଣ ଥିଲା, ସବୁ ଘଟଣା କହିଲେ।
ମିସେସ୍ଙ୍କ ସକାଳୁ ଉଠିଲା ବେଳକୁ ମିସେସ୍ ପୁରା ଫୁଲି ଯାଇଛନ୍ତି, ଯାହାକି ସେ ଚାଲି ପାରୁନାହାନ୍ତି। ତ ସକାଳୁ ଉଠିଲା ବେଳକୁ ବହୁତ ବ୍ୟସ୍ତ, କାନ୍ଦିଲେ, କହିଲେ ଆମ ଘରେ ନେଇ ଛାଡ଼ି ଦେଇ ଆସ। ତ ବହୁତ ମେଡ଼ିକାଲ ବୁଲେଇଛୁ, ବୁଲେଇଲା ପରେ ବି କିଛି ସଫଳ ହେଲା ନାହିଁ। ତ ଠାକୁରଙ୍କୁ ଗାଧେଇ ପାଧେଇ ଠାକୁରଙ୍କୁ ଡାକିଲି, ପ୍ରଭୁ କ'ଣ କରିବି, ଆପଣ ନ ସମ୍ଭାଳିଲେ ଆଉ କିଏ ସମ୍ଭାଳିବ, ଆଉ ମୁଁ ଆପଣଙ୍କ ଛଡ଼ା ମୋର ଆଉ କିଏ ଅଛି ଆଉ। ଏମିତି ଠାକୁରଙ୍କୁ କହିଲି, ଠାକୁରଙ୍କୁ ମୁଣ୍ଡିଆ ଫୁଣ୍ଡିଆ ମନରେ ଯାହା ଥିଲା ସବୁ କହିଲି। କହିଲା ପରେ ମୁଁ ପଳେଇଛି। ମୁଁ କହିଲି ହଉ ମେଡ଼ିକାଲ ଯିବା। ବହୁତ ଟେନସନ୍ରେ ଥିଲି। ମୁଁ କହିଲି ବଡ଼ ମେଡ଼ିକାଲରେ ଆଜି ଭର୍ତ୍ତି କରିଦେବି। ସବୁଆଡ଼େ ବୁଲି ବୁଲି ଫେଲ୍ ହେଲା ପରେ, ତ ପ୍ରାଇଭେଟ୍ ମେଡ଼ିକାଲ ସବୁ ଫେଲ୍ ହେଲା ପରେ, ତାପରେ ସେଇଠୁ ଭାବିଲି ଇଏ ମେଡ଼ିକାଲରେ, ବଡ଼ ମେଡ଼ିକାଲରେ ଭର୍ତ୍ତି କରିଦେବି। ବଡ଼ ମେଡ଼ିକାଲରେ ଭର୍ତ୍ତି କରିବାକୁ ଯାଉଥିଲି, ତ୍ରିଶୁଳିଆରୁ ଗୋଟେ ଫୋନ୍ ଆସିଲା, ତ ତ୍ରିଶୁଳିଆ ଯାଇଥିଲି। ଗଲା ପରେ ଡକ୍ଟର ଆମ ଘରକୁ ଆସିଥିଲେ। ମୁଁ ଠାକୁରଙ୍କୁ ଜଣେଇଥିଲି, କହିଲି ପ୍ରଭୁ ଆଉ ଆପଣ ମୋ ଆମ ଆପଣଙ୍କ ଛଡ଼ା ମୋର କେହି ନାହାନ୍ତି, ଯାହା କରିବେ ଆପଣ ହିଁ କରିବେ। ଆଉ ତାପରେ ଫୋନ୍ ଆସିଲା, ମିସେସ୍କୁ ଫୋନ୍ କଲି, ମିସେସ୍ ପୁରା ଭଲ। ମୁଁ କହିଲି କ'ଣ ତମ କ'ଣ ଏମିତି କଥାଟା, ମେଡ଼ିକାଲ ଯିବେନି କି? ନା ନାଇଁ, ମୋର ସବୁ ଭଲ ହେଇଗଲା, ଆଉ ମେଡ଼ିକାଲ ଯିବା ନାହିଁ ଆଉ। ମୁଁ କହିଲି କ'ଣ ହେଲା? ନା ଡକ୍ଟର ଆସିଲେ, ମୋତେ ଛୁଇଁଲାଠୁ ଭଲ ହେଇଗଲା। ତ ଗୋଟେ ଡକ୍ଟର ଆସିଲେ ମୋ ଭେଣେଇ କତିକି, ବହୁତ ଦିନ ପରେ ସେ ଆସିଥିଲେ। ତ ଆସିକିନି ସେ ଭାଇଟାକୁ ନେଇକିନି ଆସିଲେ। ତ ପ୍ରଭୁ ଯେଉଁ ପଟରେ ହେଲେ ଆସିଲେ।
ପ୍ରଭୁ ଯୋଉ ପଟେ ଆସନ୍ତୁ, ପ୍ରଭୁଙ୍କର କୃପା, ଆପଣ ଭଲ ଅନୁଭୂତି।
ଆଜ୍ଞା,
ସ୍ତ୍ରୀ ଭୟ କରୁଥିଲେ, ଆପଣ ବି ଭୟ କରୁଥିଲେ।
ପୁରା ପୁରା ଭଲ ହେଇଗଲେ, ପୁରା ସମ୍ପୂର୍ଣ୍ଣ ପୁରା ଏବେ ଭଲ। 22 ପାହାଚରେ ଆସିଥିଲି, ଗଡ଼େଇଲି, ଗଡ଼େଇକି ଯାଇ ପୁରା ଏବେ ଭଲ ପୁରା।
ଆଉ ତାହେଲେ ଇଏ ସିନା ଅନୁଭୂତି, ଆକୁ ରଖିକି ଆପଣ କହୁଥିଲେ ମୁଁ କହିବିନି।
ଠାକୁରଙ୍କୁ ପ୍ରତ୍ୟେକ ଦିନ ଯେତେବେଳେ ମୁଁ ଗାଧେଇ ପାଧେଇ ଆସେ, ଠାକୁରଙ୍କୁ ଡାକେ, ମୁଣ୍ଡିଆ ମାରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଉ ମୁଣ୍ଡିଆ ମାରେ, ଗାଡ଼ି ଚଲେଇଲା ବେଳେ ମୋର ଜୟ ଜଗନ୍ନାଥ ଟିଭି ସବୁବେଳେ ଚାଲିଥିବ। ମା ମୁଁ ସବୁ ବସି ଦେଖୁଥିବୁ, ଗାଡ଼ି ଚାଲିଥିବ ମା।
ଆପଣ ନିଜ ଗାଡ଼ି ଚଲାଉଛନ୍ତି?
ଆଜ୍ଞା, ମାଙ୍କ ଗାଡ଼ି, ମାଙ୍କ ତାଙ୍କ ଦେହ।
ହଉ ହଉ, ନିଅନ୍ତୁ, ସେମିତି ସେବା କରନ୍ତୁ। ଗୋଟେ ପାରମ୍ପରିକ ଭଜନ ବହି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଆଲୋକ ଚନ୍ଦ୍ର ପାଣି, ଘର ହେଉଛି ନୟାଗଡ଼ ଜିଲ୍ଲା ରାଜସୁନାଖେଳା ଗ୍ରାମ।
ରାଜସୁନାଖେଳା। ହଉ, ଅନୁଭୂତି କି ଯିବା, କେମିତି କ'ଣ ପାଇଲେ ଅନୁଭବ, କେମିତି କୃପା, ଏସବୁ ଘଟଣା କ'ଣ ଘଟିଲା?
ଜଗନ୍ନାଥ ମହାପ୍ରଭୁ ଅନାଥସ୍ୟ ଜଗନ୍ନାଥ ନାଥସ୍ତମ ଜେନ ସଂଶୟୋ ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖଂ କଥମ ପ୍ରଭୁ। ଭଗବାନ ଜଗନ୍ନାଥ ଯାହାକୁ ଆଶ୍ରୟ କରନ୍ତି, ଯେଉଁ ଭକ୍ତକୁ କୃପା କରନ୍ତି, ତାର ଦୁଃଖ ବା କ'ଣ ଜୀବନ ଭିତରେ? ସେ ତ ହେଉଛନ୍ତି ପ୍ରେମମୟ, ଅନନ୍ତ ଅନନ୍ତ ପ୍ରେମମୟ ଜଗନ୍ନାଥ। ଅନୁଭୂତି ଆଜ୍ଞା, ଥରେ ଗୋଟିଏ ସତ୍ସଙ୍ଗରେ ଆସିଥିଲୁ ପୁରୀ, ଠାକୁର ଅନୁଚନ୍ଦ୍ରଙ୍କର ଗୋଟେ ବିରାଟ ସତ୍ସଙ୍ଗରେ ଆସିଥିଲୁ। ସେଠି ଅଟୋବାଲା ଭିତରେ ମୋର ବ୍ୟାଗ୍ ଭିତରେ ମୋର ମିସେସର ପ୍ରତ୍ୟେକ ଜିନିଷ ଆମେ ରଖିଥିଲୁ, ଆସୁବା ଜିନିଷ। ସେ ବ୍ୟାଗ୍ଟି ଆଜ୍ଞା ଅଟୋରେ ମିସ୍ ହେଲା। କେଉଁ ଅଟୋରେ ଗଲା ସେ ଅଟୋ କୁହେ ବି ଆମେ ତାକୁ ଚିହ୍ନିନୁ, ଜାଣିନୁ କିଛି ତା ବିଷୟରେ, ସମ୍ପର୍କ କିଛି ଜାଣିନି। କିନ୍ତୁ ଗାଁକୁ ମୁଣ୍ଡିଆ ମାରିକି ପ୍ରଭୁ ଜଗନ୍ନାଥଙ୍କୁ ଜଣେଇଲି, ପ୍ରଭୁ ତୁମ କ୍ଷେତ୍ରକୁ ଆସିଲି, ମୋର ସବୁ ଜିନିଷ କ'ଣ ହଜିଲା, ଆଉ ମୁଁ ବୋଧେ ପାଇବିନି। ଗାଁକୁ ପଳେଇଲୁ। 2 ଦିନ ପରେ ଆଜ୍ଞା କେମିତି ପ୍ରଭୁ ଜାଣନ୍ତି ସେ ଅଟୋବାଲା କେଉଁଠୁ ଫୋନ୍ ନମ୍ବର ମୋର ପାଇଲେ, ସେ ମୋତେ ଫୋନ୍ କଲେ, ଆଜ୍ଞା ଆପଣଙ୍କର ଜିନିଷ ବ୍ୟାଗ୍ ହଜିଛି ଆଉ ଆପଣ ଆସିକି ନେଇଯିବେ। ତ ମୁଁ ମୋର ସ୍ଥାନୀୟ ଜଣେ ବନ୍ଧୁଙ୍କୁ ପଠାଇ ସେ ବ୍ୟାଗ୍ଟି ଆଜ୍ଞା ପ୍ରାପ୍ତ ହୋଇଥିଲା, ପ୍ରଭୁଙ୍କ ଅହେତୁକ କୃପା। ଆଉ ଦ୍ୱିତୀୟ କଥା, 2019 ମସିହା ଯେତେବେଳେ କରୋନା ସମୟ ଚାଲିଥିଲା, ମୋର ସାଂଘାତିକ ଅବସ୍ଥା ସୃଷ୍ଟି ହେଇଥିଲା ଆଜ୍ଞା। ମୋ ଦେହ ସିରିୟସ୍ ହେଲା, ମାନେ ହାର୍ଟ ବିଟ୍ ବନ୍ଦ ହେଇକି ଏଭଳି ଅବସ୍ଥା ସୃଷ୍ଟି ହେଇଥିଲା। ମୋତେ ରାତାରାତି ରାଜସୁନାଖେଳା ମେଡ଼ିକାଲରୁ ରେଫର କଲେ ଭୁବନେଶ୍ୱର। ଆଉ ସେଠାରୁ ମୁଁ ଭୁବନେଶ୍ୱର 6 ନମ୍ବର ମୋତେ ଫେରେଇଦେଲା, ସିଏ ରେଫର କଲେ ଏମ୍ସକୁ। କିନ୍ତୁ ଭଗବାନଙ୍କ କୃପାରୁ ଜଗନ୍ନାଥଙ୍କୁ ଡାକି ଡାକି ତାଙ୍କ ନାମ କରି କରି ମୁଁ ଯାଇଛି। ଗାଡ଼ି ଭିତରେ, ଆମ୍ବୁଲାନ୍ସ ଭିତରେ ମୁଁ ତ ପ୍ରଭୁ ନାମ କରି କରି ଯାଇଛି। ମାନେ ଭାବିଲେ ଦେହ ଶିହରଣ ଉଠୁଛି। ଭଗବାନଙ୍କ ଅହେତୁକ କୃପାରୁ ଆଜ୍ଞା ମୋର ସବୁ ଟେଷ୍ଟ କରାହେଲା, ସବୁ ନର୍ମାଲ। ମୁଁ ତା 12 ଦିନ ମୋତେ ରେଫର କରିଦେଲେ, ମୁଁ ଭଲରେ ଭଲରେ ଆସିଲି। କିନ୍ତୁ ଅନେକ ଆଜ୍ଞା କିମ୍ବଦନ୍ତୀ ଅଛି, ଅନେକ ଅନୁଭୂତି ଅଛି।
ପ୍ରକୃତରେ ସବୁ ଦୁଆରୁ ଆପଣ ଫେରି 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 ଜଗନ୍ନାଥଙ୍କ ଦୁଆରୁ ଫେରି ନାହାନ୍ତି, ଜୀବନ ପାଇଛନ୍ତି।
ଆଜ୍ଞା, ପ୍ରଭୁଙ୍କ ଅହେତୁକ କୃପା ଆଜ୍ଞା, ଆଉ ପ୍ରଭୁ ଚିନ୍ତା କରେ ମୋ ଆଖିରୁ ଲୁହ ହେଇପଡ଼େ ତାଙ୍କ ପାଇଁ।
ଭଲ ତ, ଲୁହ ଆସିବା ହିଁ ଦରକାର, ଆନନ୍ଦର ଲୁହ ବାହାରିବା ହିଁ ଦରକାର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ମୁଁ ବେଳେବେଳେ ଟିଭି ଦେଖେ ଜଗନ୍ନାଥ।
ଆହା, ଏଇଠି ଗଲା ବେଳେ।
ହଁ ଆଜ୍ଞା, ସତ କଥା କହୁଛି, ମୁଁ ଦେଖେ।
ବେଳେ ବେଳେ?
ହଁ, ଦେଖେ ଆଜ୍ଞା, ବେଳେ ଦେଖେ, ଜଗନ୍ନାଥ ଟିଭି ଦେଖେ, ପ୍ରଭୁଙ୍କର କେତେ ଭକ୍ତଙ୍କର ଅନୁଭୂତି କଥା ଶୁଣେ ସବୁ। ଆଉ ଏମିତି ସବୁ କଥା। ଆଉ ଆଜ୍ଞା କ'ଣ ଠାକୁରଙ୍କ କଥା।
କ'ଣ କରନ୍ତି ଆପଣ?
ମୁଁ ଆଜ୍ଞା ପୁରୋହିତ, ବ୍ରାହ୍ମଣ ଲୋକ, ପୁରୋହିତ କର୍ମ କରୁଛି, କର୍ମକାଣ୍ଡ କରୁଛି।
ହଉ ହଉ, ପୁରୋହିତ କାମରେ ମଧ୍ୟ ଦେବତାଙ୍କର ଅନୁଭବ ରହିଛି। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଭଜନ ବହିଟିଏ ଥାଉ। ପୁରୋହିତ କାମ କରୁଛନ୍ତି, ଭଜନ ବି ଚାଲିବ ଦେବକର୍ମରେ। ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ମାଙ୍କୁ ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସରସ୍ୱତୀ ତିଆଡ଼ି, ଭଦ୍ରକ ଜିଲ୍ଲା ଧାମନଗରରୁ ଆସିଛି, ବିରୁଆଁଗା।
ଭଦ୍ରକ ତ। ଆଉ
ଭଦ୍ରକ ଆମ ଜିଲ୍ଲା ଧାମନଗର।
କ'ଣ କହିବେ, ଅନୁଭୂତି ଟିକେ କ'ଣ ରଖିଛନ୍ତି ଆଗ କହିଲେ।
ଅନୁଭୂତି କହିବ, ଅନେକ ମୋର ଅନୁଭୂତି। ଥରେ ମୁଁ ଟ୍ରେନରେ ଆସିବି ବୋଲି ଗାଡ଼ି ଫେଲ୍ ହେଇଯାଇଥିଲି। ମୁଁ କଲିକତାରେ ରହୁଛି, ସେଣ୍ଟ ଶିବାନନ୍ଦ ସିପୟାର୍ଡ଼ରେ ରାଧାକୃଷ୍ଣ ମନ୍ଦିରରେ ଆମେ ସେବା କରୁଛୁ। ଆମ ସ୍ୱାମୀ ପୂଜା କରେ, ମୁଁ ଠାକୁରଙ୍କୁ ରାନ୍ନା କରିଦିଏ, ରାନ୍ନା କରେ ଠାକୁର ଘରେ। ଥରେ ଘରକୁ ଆସିଲା ବେଳେ ଗାଡ଼ି ଫେଲ୍ ହେଇଯାଇଥିଲି, ଗାଡ଼ି ଛାଡ଼ି ଦେଇଥିଲା। ଆମେ କାଳିଆ କାଳିଆ, ଆମେ କେମିତି ଯିବୁ? ହାତ ଟେକି ଦେଇଛି କାଳିଆକୁ, ଗାଡ଼ି ଅଟକି ଯାଇଥିଲା ପୁରୀ ଏକ୍ସପ୍ରେସ୍। ଆଉ একটা ବଡ଼ କଥା, ମୋ ବାପା ଚାଲିଗଲା କରୋନା ସମୟରେ। ସେଦିନ ଗାଡ଼ି 22 ତାରିଖ ଦିନ ମୋଦି ଯେତେବେଳେ ଗାଡ଼ି ବନ୍ଦ କରିଦେଇଛି, ଶନିବାର ଦିନ ମୋ ବାପା ଚାଲିଗଲେ। ସେତେବେଳେ ମୁଁ ଆସିପାରିନି। ମୋ କାଳିଆ ମୋତେ କାଳିଆ ଅଟକେଇ ଦେଇଥିଲା, କାହିଁକିନା ମୋର ସବୁ କିଛି ସେ କଲିକତାର ଉପରେ, ଏଠି କିଛି ମାନେ ଆମେ ଚଳିବୁ କେମିତି? ଆଉ କାଳିଆ ପୂଜା ପାଇବନି ବୋଲି ସେ ଆମକୁ ଅଟକେଇ ଦେଲା। ଏମିତି ବର୍ଷା ହେଲା, ମୁଁ ମୋବାଇଲ ବନ୍ଦ କରି ରଖିଥିଲି। ବାବା ଗାଡ଼ି ସେପଟରେ ଅଫ୍ ହେଇଗଲା, ଆମ ଏପଟରେ ବାବା ଚାଲିଗଲେ।
ପ୍ରକୃତରେ ଆପଣ ଦୂରରେ ରହିଥିଲେ ବି ପ୍ରଭୁଙ୍କ ପାଖରେ ଅଛନ୍ତି।
ପାଖରେ ଅଛନ୍ତି, ସେଇଟା ମୋର ବଡ଼ ମାନେ ମୁଁ ଠାକୁରଙ୍କୁ ଥରେ ଡାକିଥିଲି, କାଳିଆ ତୋତେ ତୋ ପାଖରେ ଟିକେ ଜାଗା ଦେଇଥାନ୍ତୁ। ସେଇ ନାଇଁ କୃଷ୍ଣ ମୋତେ ଜାଗା ଦେଇଛି। ମୁଁ ଅଲଗା ଜାଗାରେ ରହୁଥିଲି ସେ କଲିକତା ଉପରେ, କିନ୍ତୁ କୃଷ୍ଣକୁ କହିଥିଲି।
ହଉ, ଆପଣ ସେମିତି ଭଗବାନଙ୍କର ସେବାରେ ଯେତେବେଳେ ମନ ନିବେଶ କରିଛନ୍ତି, ଗୋଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହି ଦେବୁ। ଦେଖନ୍ତୁ ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ସବୁ ସମୟ ଦେଖେ, ସବୁ ସମୟ ଆମେ।
ହଉ, ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା। ନା ଟିକେ କହିଲେ।
ମଧୁମିତା ପାଣି, ରାସୁନା ଖଳା, ନୟାଗଡ଼। ମଧୁମିତା ପାଣି, ରାସୁନା, ନୟାଗଡ଼।
ଆଚ୍ଛା, ଆପଣ ମନା କରୁଥିଲେ, ସେ ପଠେଇଦେଲେ ନା ସ୍ୱାମୀ ପଠେଇଦେଲେ?
ଠାକୁରଙ୍କର ଇଏ ମୁଁ କହିପାରିବିନି।
କହିପାରିବେନି।
ଅନୁଭୂତି ସେ ସବୁ।
ସେ ମୁଁ ଦେଖୁଥିଲି, ସିଏ ଆପଣ ମନା କରୁଥିଲେ, ସେ କହିଲେ ନାଇଁ ଯା ବୋଲି। ହଉ, ଏ ଭାବ ଥାଉ, କିନ୍ତୁ ଅନୁଭୂତି ଟିକେ କୁହନ୍ତୁ, ଯାହା ଯେତିକି କହିବା କଥା କହିଲେ।
ଆଜି ବହୁତ କଷ୍ଟରେ ଆମେ ଆସିଛୁ ଏଠିକି। ବାଟରେ ଆସୁଥିଲୁ, ଦେହ ଖରାପ, ସ୍ୱାମୀଙ୍କ ଦେହ ଖରାପ ହେଇଗଲା। ସେଠି ବହୁତ କଷ୍ଟରେ ଜଣେ ସାହାଯ୍ୟ କଲେ, ମେଡ଼ିକାଲ ଯାଇ ତାଙ୍କୁ ଭଲ କରିକି ଆଜି ଆସିଲୁ।
ଆଜି ଘଟଣା କ'ଣ ସ୍ୱାମୀଙ୍କର ହେଲା?
ଛାତି ପେନ୍ ହେଲା, ମୋଟେ ଆସିବାର ନଥିଲା, ଘରକୁ ଚାଲି ଯାଇଥାନ୍ତୁ। କିନ୍ତୁ ମୁଁ କହିଲି ନାଇଁ, କିଛି ହେବନି, ଠାକୁରଙ୍କର ଇଏ ଅଛି, ଆମେ ଆସିଯିବା, ନିଶ୍ଚୟ ଯିବା, ଠାକୁରଙ୍କ କିଛି ହେବନି। ତାଙ୍କୁ ଟ୍ରିଟମେଣ୍ଟ କରି ବାଟରେ ଆମେ ଆସିଲୁ ଆଜି। ସେଇ ପ୍ରଭୁ ହିଁ ଆମକୁ ଆଣିଲେ, ନହେଲେ ଆସିବାର ଆସୁନଥିଲା, ଆମେ ଘରକୁ ଫେରି ଯାଇଥାନ୍ତୁ। ସେ ପ୍ରଭୁ ହିଁ ସବୁ କିଛି ମୁଁ କହିପାରିବି।
ହଉ, ଦର୍ଶନ କରିବାର ଭାବ ରଖିଛନ୍ତି ମାନେ ବିପଦ ଆସିଲେ ବି ମହାପ୍ରଭୁ। ଆଜିର ଘଟଣାରେ ଆପଣ ଅନୁଭବ କହିଲେ। ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖନ୍ତି, ମୁଁ ସଦାବେଳେ ଠାକୁରଙ୍କର ଦେଖେ।
ନିଅନ୍ତୁ, ଗୋଟେ ଭଜନ ବହି ନିଅନ୍ତୁ, ଧନ୍ୟବାଦ ଦେବି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ନା ଟିକେ କୁହନ୍ତୁ ଆପଣଙ୍କର।
ରମେଶ ଚନ୍ଦ୍ର ତ୍ରିପାଠୀ। ରମେଶ ଚନ୍ଦ୍ର ତ୍ରିପାଠୀ।
ଘର କୋଉଠି ଆପଣଙ୍କର?
ଘର ହେଉଛି ଓଡ଼ିଶାର ଭଦ୍ରକ, ରାମକୃଷ୍ଣପୁର, ବାଲୁଅ, ରାଛଗଡ଼ିଆ। ଆର୍ ଆମେ ରହୁଛୁ କଲିକତାରେ।
କଲିକତାର। ହଉ, ଯୋଉଠି ରହିଲେ ବି ପ୍ରଭୁଙ୍କୁ ନେଇକି ପ୍ରଭୁଙ୍କ ଚିନ୍ତା ରହିଛି, ସେଇଟା ବଡ଼ କଥା। କିନ୍ତୁ ଆଜି ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ଅନୁଭୂତି ଟିକେ କହିବେ, ଅନୁଭୂତି ଟିକେ କୁହନ୍ତୁ।
আমি যে কলিকাতারে পুরোহিত একটা সেন্ট শিবানন্দ শ্রীপাঠ ଅଛି, ওইখানে পুরোহিত କାମ କରୁଛି। আর ସେଠିକେ ସବୁ ଥିଲା, ଆମର ଯେଉଁ କୀର୍ତ୍ତନ হয়, ଖୋଳ ତାଳ ସବୁ ଥିଲା, କିନ୍ତୁ ଶଙ୍ଖ ନଥିଲା। କହିଲେ ଶଙ୍ଖ আমাদের ମନ୍ଦିରେ ବାଜେ ନାହିଁ। ମୁଁ କହିଲି କାହିଁକି ବାଜିବନି? ଶଙ୍ଖ ତ ଠାକୁରଙ୍କର, ଶଙ୍ଖ ଚକ୍ର ଗଦା ପଦ୍ମ ওনার ଆୟୁଧ, ତାହେଲେ ବାଜିବନି କାହିଁକି? এইভাবে କହିତେ କହିବା ପରେ ତାପରେ କିଛି ଦିନ ପରେ ଠିକ୍ ସନ୍ଧ୍ୟା ସମୟ ସବାଇ ଚାଲି ଯାଇଛି, ଆଉ କେହି ନାହାନ୍ତି। ତାପରେ ଏକ ଜଣ ଆସିଲେ, ବୋଲେ ଠାକୁର ମଶାଇ, ଏଇ ଶଙ୍ଖଟା ନିଅ।
ମୁଁ କହିଲି କିଏ ଦେଲେ? ବୋଲଛି, କହିଲେ ହେଉଛି ସେ ବାବା, ବାପା ଦେଇଛନ୍ତି। ତାପରେ ମୁଁ କହିଲି ବାପା କେଉଁଠି? ସେ ଆମକୁ ସିଂହଦ୍ୱାର ପାଖରେ ଦେଖେଇଦେଲେ, ଏକ ଜଣ ପାଇଚାରି କରୁଛନ୍ତି। ତାପରେ ଆମେ ଶଙ୍ଖଟା ନେଇ ଘରେ ରଖିଛି। ଘରେ ରଖି ଆସି ଦେଖିଲା ପରେ ଆଉ ସିଏ ସେଠି ନାହାନ୍ତି। ଆଗେ ବି ଦେଖିନି, ପରେ ବି ଆଉ ଦେଖିବାକୁ ପାଉନାହିଁ। ଏଇଟା ଆମର একটা ବଡ଼।
ଶଙ୍ଖ ବଜାଉଛନ୍ତି କି ନାହିଁ?
ଶଙ୍ଖ ବଜାଉଛି, ଶଙ୍ଖ ବଜାଉଛି, ପଞ୍ଚଜନୀ ଶଙ୍ଖ, ଯେଟା ଉପରେ ଉପରେ କଣ୍ଟା କଣ୍ଟା ରହେ, ସେଇ ଶଙ୍ଖଟା।
ଶଙ୍ଖ ବଜେଇବା ପାଇଁ ଗୋଟେ ମନର ଆପଣଙ୍କର ଚିନ୍ତା ଥିଲା, ମହାପ୍ରଭୁ ହିଁ କୋଉ ବାଟେ ଆପଣଙ୍କୁ ସେ ସୁଯୋଗ ଦେଇଛନ୍ତି। ଆପଣ କଲିକତାରେ କ'ଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆମେ ସବୁ ସମୟ ଦେଖେ, ପୂଜା କରିବା ସମୟରେ ବି ୟୁଟ୍ୟୁବରେ ଆମେ ଲଗେଇକିରି ମୋବାଇଲରେ ଦେଖେ। ଆମେ 24 ଘଣ୍ଟା ଦେଖି, ରାତି 10ଟା, 10:30, 11ଟା ଅବଧି ଦେଖି, ତାପରେ ଶୋଇ ଆମେ।
ହଉ, ସେମିତି ପ୍ରଭୁଙ୍କ ସହିତ ରୁହନ୍ତୁ। ଗୋଟେ ପାରମ୍ପରିକ ଜଣାଣ ବହିଟି ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭୂତିର କାର୍ଯ୍ୟକ୍ରମକୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। बताइए, नाम क्या है?
मेरा नाम डालेश्वरी सेठिया है और मैं छत्तीसगढ़ से हूँ, मैं उड़ीसा से नहीं हूँ। और मैं ये कहना चाहती हूँ कि मैं बहुत दिनों से जगन्नाथपुरी आने का चाह रही थी, बट मैं जब भी चाहती थी ना, हमेशा कैंसिल हो जाता था। अभी मेरा कुछ दिनों पहले तबीयत भी ख़राब था, बट मेरी मम्मी बोली कि हम पुरी का टिकट करा दिए, तुम चले जाओ। आने से एक दिन पहले ही भी मेरा तबीयत ख़राब था, बट मैं जैसे ट्रेन में बैठी, मेरा तबीयत वबीयत सब छूट गया भगवान की कृपा से। और मैं जब यहाँ आई तो मैंने बहुत अच्छे से दर्शन किया, बिना भीड़ कुछ भी, एकदम अच्छे से भगवान जी का दर्शन हुआ। और मुझे भगवान जी को देख के इतनी खुशी हो गई कि मैं रोने ही लग गई। और मेरी मम्मी भी ये चैनल देखती है, वो बहुत बड़ी, बहुत हमेशा ये चैनल देखती है। और मैं बहुत खुश हूँ कि ये जो जगन्नाथ चैनल है जिसके द्वारा हम सब जुड़े हुए हैं।
छत्तीसगढ़ में सब लोग देखते हैं जय जगन्नाथ टीवी?
नहीं पता, बट मेरे साइड जितने लोग हैं वो सब देखते हैं।
आज जो आए हैं आप, अनुभव तो हुआ है प्रभु जी के दर्शन में, कुछ कुछ मन में आया?
हाँ, मैं ये आया कि भगवान इतने सुंदर हैं, इतने प्यारे हैं। मेरा मन कर रहा था मैं वो छोड़ के जाऊँ ही ना, मैं भगवान को ही देखते रहूँ।
बहुत बहुत धन्यवाद। लीजिए एक किताब, भजन किताब। ଧନ୍ୟବାଦ। ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ହେଉଛି ଶ୍ରୀଚନ୍ଦନ ସାହୁ। ମୁଁ ପିପିଲି, ପୁରୀ ଜିଲ୍ଲା ପିପିଲିରୁ ଆସିଛି।
କୁହନ୍ତୁ, ଆପଣଙ୍କର ଅନୁଭବର କଥା କହିବେ, ଭକ୍ତି ରହିଥିବ, କହିଲେ।
ଆଜ୍ଞା ସାର୍, ଆଜି ମୋର ପାଖରେ ଦୁଇଟି ଅନୁଭବର କଥା ଅଛି। ପୁରୁଣା ଅନୁଭୂତି ହେଉଛି ଏଇଆ ଯେ ମୋର 2013 ମସିହାରେ ଯେତେବେଳେ ବାହାଘର ହେଇଥିଲା, ମୁଁ ବାହାଘର ସମୟରେ ମୋ ପାଖରେ ଟିକେ ପଇସା କମ୍ ଥିଲା, ମାନେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଆସିବା ପାଇଁ ରଥଯାତ୍ରା ସମୟରେ। ତ ମୁଁ ମୋତେ ଘରେ ଯେତିକି ପଇସା ଦେଇଥିଲେ, ମୁଁ ସେଇ ପଇସା ଭିତରେ ଆସିବା ପାଇଁ ଚେଷ୍ଟା କରୁଥିଲି। ମୋ ଧର୍ମପତ୍ନୀ ମୋତେ କହିଲେ, ଏତିକି ପଇସା ଭିତରେ କ'ଣ ଆମେ ଦର୍ଶନ କରିପାରିବା ଜଗନ୍ନାଥଙ୍କର? ମୁଁ କହିଲି, ଚାଲ ଦେଖିବା, ଯେତିକି ପଇସା ହେଇଛି ସେତିକି ଭିତରେ କମ୍ ଖର୍ଚ୍ଚ କରିକି ଆସିବା। ତ ମୋତେ ମୋ ଧର୍ମପତ୍ନୀ ଗୋଟେ ସାର୍ଟ ଦେଲେ ପିନ୍ଧିବା ପାଇଁ। କହିଲେ, ଏ ସାର୍ଟଟି ତୁମେ ନିଅ, ପିନ୍ଧ। ମୁଁ କହିଲି, ଏଇ ପିନ୍ଧିବି ଏ ସାର୍ଟ ନା? ହଁ। ମୁଁ ସେ ସାର୍ଟଟା ଯେତେବେଳେ ପିନ୍ଧିକି ସାର୍ ବଟମ୍ ଫଟମ୍ ଲଗେଇଦେଲି, ଲଗେଇକି ସାର୍ ମୁଁ ଯେତେବେଳେ ମାନେ ଦେଖିଲା ବେଳକୁ, ମୋ ପକେଟ୍ରେ ହାତ ମାରିଲା ବେଳକୁ 450 ଟଙ୍କା ବାହାରିଲା। ଆଉ ମୁଁ ସେଇଠି ପ୍ରଭୁଙ୍କୁ ଜାଣିଲି, ପ୍ରଭୁ ସାର୍ ବହୁତ ମାନେ ଅନ୍ତର୍ଯାମୀ, ଆଉ ଏ ସବୁ ଜିନିଷ ପ୍ରଭୁଙ୍କ ଦ୍ୱାରା ହିଁ ହେଇଛି। ମୋତେ ପ୍ରଭୁଙ୍କ ଉପରେ ପ୍ରଗାଢ଼ ବିଶ୍ୱାସ ହେଲା, ଆଉ ସେଇଟା ହେଲା ମୋର ଏଇଟା ହିଁ ପୁରାତନ ଅନୁଭୂତି ଥିଲା। ଆଉ
ନିଶ୍ଚିତ ଭାବରେ ନୂଆ ବସ୍ତ୍ର ସହିତ ପୁଣି ଅର୍ଥ ଲାଭ ହେଉଛି, ଏ ପ୍ରଭୁଙ୍କ କୃପା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ମୁଁ ସାର୍ କାମ କରୁଛି ଛତିଶଗଡ଼ ଷ୍ଟେଟ୍ରେ। ତ ମୁଁ କାମ ଯେତେବେଳେ ରିଲାକ୍ସ ମିଳେ, ମୁଁ ମୋର ଫ୍ରି ସମୟ ବେଳେ ଜଗନ୍ନାଥଙ୍କ ଟିଭି ଟିକେ ଦେଖେ।
ହଉ, ନିଅନ୍ତୁ ଗୋଟିଏ ଭଜନଟିଏ ବହି ରଖନ୍ତୁ, ଆହୁରି ଭଲ।
ଜୟ ଜଗନ୍ନାଥ।
ଅନୁଭୂତିର କାର୍ଯ୍ୟକ୍ରମକୁ ସମୟ କହିଲାଣି, ସମୟ ଭିତରେ ସାରିବାକୁ ପଡ଼ିବ। ତେଣୁ ଭକ୍ତ ଆସିଲେ, ଭକ୍ତିର କଥା କହିଲେ ବିଶ୍ୱାସ ବଢ଼ିଛି ଆମର, ବିଶ୍ୱାସ ବଢ଼ିଛି ଆପଣଙ୍କର। ଏ ଅନୁଭୂତିର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଏଇଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ସୂଚନାକୁ ଯିବା। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।